ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ, ପଢ଼ାପଢ଼ି ସବୁ ଠିକ୍ଠାକ୍ ଚଲେଇଥିବ। ଦେଖ ବେଟା, କୋର୍ଡ଼ିନେସନ୍ କମ୍ପାଉଣ୍ଡ ଯେଉଁ ଆମେ ପଢ଼ୁଥିଲେ, ତାର ନୋମେନକ୍ଲେଚର ପର୍ଯ୍ୟନ୍ତ ଆମେ ସାରି ଦେଇଥିଲେ। ଦୁଇଟା ଲେକ୍ଚର ଆମେ ପୋଷ୍ଟ କରିଛେ ଅଲରେଡ଼ି। କୋର୍ଡ଼ିନେସନ୍ କମ୍ପାଉଣ୍ଡର ନୋମେନକ୍ଲେଚର ଯାଏ ଆମେ କମ୍ପ୍ଲିଟ୍ କରିଥିଲେ। ଇଏ ଆମର ଥାର୍ଡ଼ ଲେକ୍ଚର ଆସିବ କୋର୍ଡ଼ିନେସନ୍ କମ୍ପାଉଣ୍ଡର। ଏଥିରେ ଆମେ ପଢ଼ିବା Werner's theory, very very important theory, ହେଲା କି? ତ ଇଏ ବୋର୍ଡ଼ସରେ ଆସେ, ଏଥିରୁ ଏଣ୍ଟ୍ରାନ୍ସରେ ବି ବହୁତ ପ୍ରକାର କ୍ୱେଶ୍ଚନ୍ ଆସେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଓରି, ହେଲା କି? ତ ଏ କ୍ଲାସ୍ରେ ଆମେ ୱେର୍ନର୍ସ ଥିଓରି ପଢ଼ିବା। ଆଉ ଗୋଟେ EAN rule ଅଛି, ଇଫେକ୍ଟିଭ୍ ଆଟମିକ୍ ନମ୍ବର ରୁଲ୍ ଅଛି, ତାକୁ ପଢ଼ିବା, ହେଲା କି? ତ ଇଏ କ୍ଲାସ୍ରୁ ଆସିବ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ହେଲା କି? ପୁରା ଧ୍ୟାନ ସେ ଏ କ୍ଲାସ୍କୁ ଦେଖିବ। ନୋଟ୍ସ ତୁମେ ମୋତେ ଲାଗୁଛି ଡାଉନଲୋଡ଼୍ କରିଦେଇଥିବ। ସେ ନୋଟ୍ସର PDFକୁ ସାଇଡ଼୍ରେ ରଖ, ଭିଡ଼ିଓକୁ ରଖ, ପୁରା ଆରାମରେ ବର୍ତ୍ତମାନ ଗୋଟେ ଘଣ୍ଟା ମୋ ସାମ୍ନାକୁ ଦେଖିବ, ବୁଝିଲେ କି? ସ୍କ୍ରିନ୍ ଉପରେ ପୁରା ଯେମିତି 100% କନସେନ୍ଟ୍ରେସନ୍, ଏପଟ ସେପଟ କିଛି ହେବାର ନାହିଁ। ପୁରା ବଢ଼ିଆରେ ଆରାମରେ ୱେର୍ନର୍ସ ଥିଓରି ବୁଝେଇଦେବି, ବୁଝିବ। ବୋର୍ଡ଼ସରେ ୱେର୍ନର୍ସ ଥିଓରି ପ୍ରତିବର୍ଷ ପଡ଼େ, ନହେଲେ ଅଲ୍ଟରନେଟ୍ ଇୟର୍ରେ ପଡ଼େ, ହେଲା କି? ୱେର୍ନର୍ସ ଥିଓରିରୁ କ୍ୱେଶ୍ଚନ୍ ବି ଆସେ। ତ Werner's theory very very important question. ଏମିତି ବି ହେଇପାରେ, ଲଙ୍ଗ କ୍ୱେଶ୍ଚନ୍ ବି ୱେର୍ନର୍ସ ଥିଓରି ପଚାରିପାରେ, ଆଗରୁ ପଚାରୁଥିଲେ। ତ Werner's theory long question material ବି, ବୁଝିଲା? ପୁରା ଧ୍ୟାନରେ ଦେଖିବ। ଦେଖ, ପ୍ରଥମ କଥା ହେଲା କ'ଣ, ୱେର୍ନର୍ସ ଥିଓରିରେ ୱେର୍ନର ପ୍ରୋଭାଇଡ଼ କଲେ କି ସେଣ୍ଟ୍ରାଲ ମେଟାଲ ଆଟମ୍ ଯେଉଁ ଆସିବ, ଇଏ ଦୁଇ ପ୍ରକାର ଭ୍ୟାଲେନ୍ସ କେମିତି ଶୋ କରିବ। ଆମେ କହିଥିଲେ ନା, ସେଣ୍ଟ୍ରାଲ ମେଟାଲ ଆଟମ୍ ଯେଉଁ ଆସେ, ଗୋଟେ ଅକ୍ସିଡେସନ୍ ନମ୍ବର ଆସେ ତାର, ଆଉ ଗୋଟେ ଆସେ କୋଅର୍ଡିନେସନ୍ ନମ୍ବର। ଦେଖ, ଯେମିତିକି ଆମେ ଏକ୍ଜାମ୍ପଲ୍ କହିଲେ K4FeCN ର 6, ପୋଟାସିୟମ୍ ଫେରୋସିଆନାଇଡ୍ ଯେଉଁଟା ଆମେ କହୁଛେ। ଆଚ୍ଛା, ଏଠି ପୋଟାସିୟମର ଚାର୍ଜ ହେଲା +1, ଚାରିଟା ପୋଟାସିୟମ ତ +4, ତ ୟା ଉପରେ ଆସିବ -4। ଇଏ ଯଦି -1, ତ ଏଠି ଆଇରନ୍ର ଅକ୍ସିଡେସନ୍ ନମ୍ବର ପଳେଇ ଆସିଲା +2। ତ ଏଠି ଆଇରନ୍ କ'ଣ କଲା? +2 ଅକ୍ସିଡେସନ୍ ନମ୍ବର ଶୋ କଲା। ତ ଏଇ ଯେଉଁ +2 ଆସିଲା, that is ହେଲା ତାର ଅକ୍ସିଡେସନ୍ ନମ୍ବର। ଛଅଟା ସିଆନାଇଡ୍ ସହିତ ଲାଗିଛି। ତ ଛଅଟା ସିଆନାଇଡ୍ ସହିତ ଯେଉଁ ଲାଗିଲା, ଏ ଛଅଟା କୋଅର୍ଡିନେଟ୍ ବଣ୍ଡ ବନେଇ ଲାଗିଥିବେ, ତ ସେଇଟାକୁ ଆମେ କହୁଛେ କୋଅର୍ଡିନେସନ୍ ନମ୍ବର। ଏଇଗୁଡ଼ା ବିଷୟରେ ଆମେ ଅଲରେଡ଼ି ପଢ଼ିଦେଇଥିଲେ ଫର୍ଷ୍ଟ କ୍ଲାସ୍ରେ। ଆଚ୍ଛା, ତ ଏଠି ଆଇରନ୍ର କୋଅର୍ଡିନେସନ୍ ନମ୍ବର ଆସିଲା 6, ଆଇରନ୍ର ଅକ୍ସିଡେସନ୍ ନମ୍ବର ଆସିଲା 2, ନାଇଁ କି? ଆଇରନ୍ର କୋଅର୍ଡିନେସନ୍ ନମ୍ବର ଆସିଲା 6, ଆଉ ଆଇରନ୍ର କୋଅର୍ଡିନେସନ୍ ନମ୍ବର ମତଲବ ଛଅଟା ସିଆନାଇଡ୍ ଲିଗାଣ୍ଡ ସହିତ ଆଇରନ୍ ବଣ୍ଡ ଫର୍ମେସନ୍ କରିଛି ବାଇ କୋଅର୍ଡିନେଟ୍ ବଣ୍ଡ, ତା ସହିତ ଆଇରନ୍ର ଚାର୍ଜ ଅଛି +2। ତ ଏଥିରୁ କନଫ୍ୟୁଜନ୍ ଆସେ। କନଫ୍ୟୁଜନ୍ ହେଉଛି କ'ଣ? ପୁରା ଧ୍ୟାନ ସେ ଶୁଣ, ପୁରା ଧ୍ୟାନ ସେ ଦେଖ। ଆମେ କହିଲେ ଆଇରନ୍ ସହିତ ଛଅଟା ସିଆନାଇଡ୍ ଆୟନ ଆସିଲା, ଲିଗାଣ୍ଡ କହିଲେ ନା? ଛଅଟା ସିଆନାଇଡ୍ ଯେଉଁ ଆୟନ ଆସିକି ଲିଗାଣ୍ଡ ଆକାରରେ ବଣ୍ଡ ଫର୍ମେସନ୍ କରେଇବେ, ଆଇରନ୍ ସହିତ ଯେଉଁ ଛଅଟା ସିଆନାଇଡ୍ ଆୟନ ଆସିବେ, ଲିଗାଣ୍ଡ ଆକାରରେ ବଣ୍ଡ ଫର୍ମେସନ୍ କରିବେ, କୋଅର୍ଡିନେଟ୍ ବଣ୍ଡ ବନେଇବେ। କୋଅର୍ଡିନେଟ୍ ବଣ୍ଡ ଯେଉଁ ବନେ, କେମିତି ବନେ ନା, ଯୋଡ଼େ ଲେଖା ଇଲେକ୍ଟ୍ରନ୍ ସେମାନେ ଡୋନେଟ୍ କରନ୍ତି। ଯିଏ କୋଅର୍ଡିନେଟ୍ ବଣ୍ଡ ବନେଇବ, ସେ ଏକାଥରେ ଦୁଇଟା ଲେଖା ଇଲେକ୍ଟ୍ରନ୍ ଡୋନେଟ୍ କରିବ। ତ ମୁଁ ଯଦି ଦୁଇଟା ଲେଖା ଇଲେକ୍ଟ୍ରନ୍ ତମକୁ ଡୋନେଟ୍ କରିଦେବି, ତମର ଆଉ ମୋ ଭିତରେ କେଉଁ ବଣ୍ଡ ବନିବ? କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ ହେବ। ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଲେ ଆୟନିକ୍ ବଣ୍ଡ ଫର୍ମେସନ୍। ଦୁଇଟା ଇଲେକ୍ଟ୍ରନ୍ ଯଦି ପରସ୍ପର ଭିତରେ ସେୟାର ହେବ, ତୁ ଗୋଟେ ଇଲେକ୍ଟ୍ରନ୍ ଦେଲୁ, ମୁଁ ଗୋଟେ ଇଲେକ୍ଟ୍ରନ୍ ଦେଲି, ଆମ ଭିତରେ ଇଲେକ୍ଟ୍ରନ୍ ଯୋଡ଼େ ସେୟାର ହେଲା, ସେଇଟାକୁ କହୁଛେ ଆମେ କୋଭାଲେଣ୍ଟ ବଣ୍ଡ। କୋଅର୍ଡିନେଟ୍ ବଣ୍ଡରେ ଏକାଥରେ ଯୋଡ଼େ ଇଲେକ୍ଟ୍ରନ୍ ଦେଇଦେବି, ସେଇଟା ଆମ ଭିତରେ ଆମେ ସେୟାର କରିବା। ତ ସିଆନାଇଡ୍ ଆୟନ ଯେତେବେଳେ ଆସିବେ, ଛଅଟା ସିଆନାଇଡ୍ ଆୟନ ଆସିକି ଆଇରନ୍ ସହିତ କୋଅର୍ଡିନେଟ୍ ବଣ୍ଡ ବନେଇବେ, ତ ଛଅଟା ସିଆନାଇଡ୍ ଆୟନ, ପ୍ରତ୍ୟେକ ସିଆନାଇଡ୍ ଆୟନ କ'ଣ କରିବେ ନା, ଯୋଡ଼େ ଲେଖା ଇଲେକ୍ଟ୍ରନ୍ ଆମ ସହିତ କ'ଣ କରିବେ? ସେୟାର କରିବେ ବା ଡୋନେଟ୍ କରିବେ। ଯଦି ଦୁଇଟା ଲେଖା ଇଲେକ୍ଟ୍ରନ୍ ଇଏ ଦେଲା, ପ୍ରତ୍ୟେକ ସିଆନାଇଡ୍ ଯଦି ଯୋଡ଼େ ଲେଖା ଇଲେକ୍ଟ୍ରନ୍ ଆଇରନ୍କୁ ଦେଲେ, ତାହେଲେ ଛଅଟା ସିଆନାଇଡ୍ କେତେଟା ଇଲେକ୍ଟ୍ରନ୍ ଦେଲେ? 12ଟା ଇଲେକ୍ଟ୍ରନ୍। କିରେ, ଗୋଟେ ସିଆନାଇଡ୍ ଯଦି ଯୋଡ଼େ ଲେଖା ଇଲେକ୍ଟ୍ରନ୍ ଦେଲେ, ତାହେଲେ ଛଅଟା ସିଆନାଇଡ୍ କେତେଟା ଇଲେକ୍ଟ୍ରନ୍ ଦେବେ? 12ଟା ଇଲେକ୍ଟ୍ରନ୍। ତ ମୁଁ 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବି, ମତଲବ ଆଇରନ୍ ଏଠି କ'ଣ କରୁଛି ନା, 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି। ଆଚ୍ଛା, 12ଟା ଇଲେକ୍ଟ୍ରନ୍ ଯଦି ଜଣେ ଆକ୍ସେପ୍ଟ କରେ, ତାପରେ ପଜିଟିଭ ଚାର୍ଜ +2 କୁଆଡ଼େ ଆସିବ? ଯଦି ଆଇରନ୍ ଏଠି 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା, ତ ଆଇରନ୍ ଉପରେ +2 ଚାର୍ଜ ପୁଣି କେମିତି ଆସିଲା? ଭାଇ, ମୁଁ 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବି, ମୁଁ +2 ପୁଣି ହେବି? ମୁଁ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲେ -1 ହେଇଯାଉଛି, 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲି ଭାଇ, ତାମାନେ ଆଇରନ୍ କାହାକୁ ତ କାହାକୁ ଇଲେକ୍ଟ୍ରନ୍ ଦେଇଛି। ତା ମତଲବ ହେଉଛି କ'ଣ ନା, ଆଇରନ୍ କାହାକୁ ନା କାହାକୁ ତ ଇଲେକ୍ଟ୍ରନ୍ ଡୋନେଟ୍ ବି କରିଛି। ଆଇରନ୍ ଏଠି ଯେମିତି ସିଆନାଇଡ୍ ଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିଛି, ସେମିତି ଏଠି ଆଇରନ୍ କାହାଠାରୁ ଇଲେକ୍ଟ୍ରନ୍ ଯେମିତି ଆକ୍ସେପ୍ଟ କଲା, ସେମିତି କାହାକୁ ମଧ୍ୟ ଇଲେକ୍ଟ୍ରନ୍ ଡୋନେଟ୍ ବି କରିଛି। ତ କାହାକୁ ପୁଣି ଇଲେକ୍ଟ୍ରନ୍ ଡୋନେଟ୍ କଲା?
କାହିଁକି ପୁଣି ଡୋନେଟ୍ କଲା, ସେଇଟା ହେଉଛି କ୍ୱେଶ୍ଚିନ୍। କିରେ, ମେଟାଲ ଇଲେକ୍ଟ୍ରନ୍ ଆକ୍ସେପ୍ଟ ବି କାହିଁ କରୁଛି? ମେଟାଲ ଗୁଡ଼ାକ ତ ପ୍ରପର୍ଟି ଇଲେକ୍ଟ୍ରନ୍ ଡୋନେଟ୍ କରିବାର, ତ ଇଏ ଆଇରନ୍ ପୁଣି ଆକ୍ସେପ୍ଟ କାହିଁ କରୁଛି 12ଟା ଇଲେକ୍ଟ୍ରନ୍? ଦେଖ, କାହିଁକି ନା ଆଇରନ୍ ଯେଉଁ ଆସେ, ଫଣ୍ଡାମେଣ୍ଟାଲି ଆମେ ବୁଝିବା, ଧୀରେ ଧୀରେ ଜାଣିପାରିବ। ଦେଖ, ଆଇରନ୍ ଯେଉଁ ଆସେ, ୟାର ଆଟମିକ୍ ନମ୍ବର ଆସେ 26। ପ୍ରତ୍ୟେକ ଏଲିମେଣ୍ଟର ଗୋଟେ ଟେଣ୍ଡେନ୍ସି ଆସେ, ସେ ତାର ନିୟରେଷ୍ଟ ଇନର୍ଟ ଗ୍ୟାସ୍ ଭଳିଆ ହେବାକୁ ସବୁବେଳେ ଚାହେଁ। ପ୍ରତ୍ୟେକ ଏଲିମେଣ୍ଟ ସମସ୍ତଙ୍କର ଟେଣ୍ଡେନ୍ସି କେମିତି ଆମର କନଫିଗୁରେସନ୍ ବା ଆମର ଇଲେକ୍ଟ୍ରୋନିକ୍ ନମ୍ବର ଯେଉଁ ଆସିବ, ସିଏ ନିୟରେଷ୍ଟ ଇନର୍ଟ ଗ୍ୟାସ୍ ଟାଇପ୍ର ହେଇଯାଉ। ଆଇରନ୍ ଯେଉଁ ଆସିବ, ତାର ନିୟରେଷ୍ଟ ଇନର୍ଟ ଗ୍ୟାସ୍ ହେଲା କ୍ରିପ୍ଟନ୍। କ୍ରିପ୍ଟନ୍ର ଆଟମିକ୍ ନମ୍ବର ଆସେ 36। କ୍ରିପ୍ଟନ୍ ଆଟମିକ୍ ନମ୍ବର ଆସେ 36। ତ ଆଇରନ୍ ଯେଉଁ ଆସିବ, ୟାର ଗୋଟିଏ ଇଚ୍ଛା ଜୀବନରେ କି ମୁଁ କେମିତି 26ଟା ଇଲେକ୍ଟ୍ରନ୍ରୁ 36ଟା ଇଲେକ୍ଟ୍ରନ୍ ହେଇଯିବି। ତ ଆଇରନ୍ର ଇଚ୍ଛା, ମୋ ପାଖରେ 26ଟା ଇଲେକ୍ଟ୍ରନ୍ ଅଛି, ତ ମୁଁ କେମିତି କେତେଟା ଇଲେକ୍ଟ୍ରନ୍ ମୋ ପାଖରେ ହେଇଯିବ? 36ଟା ଇଲେକ୍ଟ୍ରନ୍ ହେଇଯିବ। ମୋ ପାଖରେ ଯେଉଁ 26ଟା ଇଲେକ୍ଟ୍ରନ୍ ଅଛି, ସେଥିରୁ ବଢ଼ିକିରି ମୋ ପାଖରେ କେମିତି ଇଲେକ୍ଟ୍ରନ୍ ହେଇଯିବ ନା 36ଟା ଇଲେକ୍ଟ୍ରନ୍ ହେଇଯିବ। ତ ବର୍ତ୍ତମାନ ଆମେ କହୁଛେ ଯେ ଆଇରନ୍ ପାଖରେ 26ଟା ଇଲେକ୍ଟ୍ରନ୍ ଅଛି, 26ଟାରୁ ସିଏ ଇଲେକ୍ଟ୍ରନ୍ ବଢ଼ି ବଢ଼ି କେତେ ହେଇଯାଉ ନା 36 ହେଇଯାଉ। କେମିତି ହେବ? କେତେଟା ଡିଫରେନ୍ସ ନା ଆଜ୍ଞା 10ଟା ଇଲେକ୍ଟ୍ରନ୍ ଡିଫରେନ୍ସ। ତ 10ଟା ଇଲେକ୍ଟ୍ରନ୍ ଡିଫରେନ୍ସ ଯଦି ଅଛି, 10ଟା ଇଲେକ୍ଟ୍ରନ୍ ପୁଣି କେଉଁଠି ଆଣିବା? ଏଇଠି ହେବ କ'ଣ ନା ଆଇରନ୍ କ'ଣ କଲା ନା 6ଟା ସିଆନାଇଡ୍ ଠାରୁ 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ, କୋଅର୍ଡିନେଟ୍ ବଣ୍ଡ ବନେଇଲା। 6ଟା ସିଆନାଇଡ୍ ଆୟନ ଯେଉଁ ଆସିବେ, ଆକୁ 12ଟା ଇଲେକ୍ଟ୍ରନ୍ ଦେଇଦେବେ, ତ ୟା ପାଖରେ ହେଲା 38 ଇଲେକ୍ଟ୍ରନ୍। କିନ୍ତୁ ଇଏ ଚାହୁଁଥିଲା ମୋ ପାଖରେ କେତେ ପାଇଁ? 36 ପାଇଁ। ତ ଇଏ ଯେଉଁ 2ଟା ଇଲେକ୍ଟ୍ରନ୍ ଡୋନେଟ୍ କରିକି +2 ଦେଖେଇଲା, ତାମାନେ ଇଏ ଯୋଡ଼େ ଇଲେକ୍ଟ୍ରନ୍ ଦେଇଦେଲା, ତ ଇଏ ହେଇଗଲା 36। ତା ମାନେ ଏଠି ଆଇରନ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟ ବି କରୁଛି, ଆଇରନ୍ ଏଠି ଇଲେକ୍ଟ୍ରନ୍ ଡୋନେଟ୍ ବି କରୁଛି। ଏଥିରେ ଥଣ୍ଡା ପ୍ରବଳ ହେଇଯାଇଛି, ହେଲା କି? ଦେଖ, ତଥାପି ପଢ଼େଇ ତ ଦେଉଛି ଆରାମରେ। ଦେଖ, ତ ଯଦି ଆଇରନ୍କୁ ଏଠି ମାର୍କ କରିବା, ଆଇରନ୍ ଏଠି କ'ଣ କଲା ନା ଇଲେକ୍ଟ୍ରନ୍ ଆକ୍ସେପ୍ଟ ବି କଲା, ତା ସହିତ ଇଲେକ୍ଟ୍ରନ୍ ଡୋନେଟ୍ ବି କଲା। କେତେଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା ନା ଆଜ୍ଞା 6ଟା କୋଅର୍ଡିନେଟ୍ ବଣ୍ଡ ବନେଇଛି, ତ 12ଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି। କେତେଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି? 12 number of electron accept କରୁଛି। ତା ସହିତ ସେ ଯୋଡ଼େ ଇଲେକ୍ଟ୍ରନ୍ ଡୋନେଟ୍ ବି କରୁଛି, ଯାହାଦ୍ୱାରା ସେ ନେଟ୍ରେ 10ଟା ଆକ୍ସେପ୍ଟ କଲା, ତ 26ରୁ ତାର ଇଲେକ୍ଟ୍ରନ୍ ନମ୍ବର ହେଇଗଲା କେତେ? 36। ଏଇଆକୁ ୱେର୍ନର କହିଲେ। ୱେର୍ନର କହିଲେ କି ଆମର ଯେଉଁ କମ୍ପ୍ଲେକ୍ସ କମ୍ପାଉଣ୍ଡ ଅଛି, ଆମର ନର୍ମାଲ ଧର ସଲ୍ଟ NaCl ହେଇଗଲା ବା ଡବଲ ସଲ୍ଟ ଯେଉଁ ଆମେ ଲେଖୁଥିଲେ KCl dot MgCl2 dot 6 water, ଇଏ ହେଲା ଗୋଟେ ସିମ୍ପଲ୍ ସଲ୍ଟ, ଇଏ ହେଲା ଗୋଟେ ଡବଲ ସଲ୍ଟ। ଏଗୁଡ଼ାରେ ମେଟାଲ ଗୁଡ଼ାକ କ'ଣ କରନ୍ତି ନା ଗୋଟିଏ ଟାଇପ୍ର ଭ୍ୟାଲେନ୍ସି ଶୋ କରନ୍ତି, that is known as primary valency. ଏଥିରେ କ'ଣ କରିବେ ନା metal one type of valency show କରନ୍ତି, ଯେଉଁଟାକି ଆମେ କହୁଛେ ପ୍ରାଇମେରୀ ଭ୍ୟାଲେନ୍ସି। ୱେର୍ନର ଏଠି ଗୋଟେ ନୂଆ ଜିନିଷ କହିଲେ କି ଦେଖ, ଯେତେବେଳେ କମ୍ପ୍ଲେକ୍ସ କମ୍ପାଉଣ୍ଡ ବନିବ, କମ୍ପ୍ଲେକ୍ସ ସଲ୍ଟ ବନିବ, ସେତେବେଳେ ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ଆସିବ, ସେ ସେଣ୍ଟ୍ରାଲ ମେଟାଲ ଆଟମ୍ ଟୁ ଟାଇପ୍ସର ଭ୍ୟାଲେନ୍ସି ଦେଖେଇବ। ଗୋଟେ ହେଲା ପ୍ରାଇମେରୀ ଭ୍ୟାଲେନ୍ସି, ଗୋଟେ ହେଲା ତୁମର ସେକେଣ୍ଡାରୀ ଭ୍ୟାଲେନ୍ସି। ପ୍ରାଇମେରୀ ଭ୍ୟାଲେନ୍ସିଟାକୁ ମଧ୍ୟ କହନ୍ତି ଅକ୍ସିଡେସନ୍ ନମ୍ବର। ପ୍ରାଇମେରୀ ଭ୍ୟାଲେନ୍ସିଟାକୁ ମଧ୍ୟ କହନ୍ତି ଅକ୍ସିଡେସନ୍ ନମ୍ବର। ସେକେଣ୍ଡାରୀ ଭ୍ୟାଲେନ୍ସିଟାକୁ ମଧ୍ୟ କହନ୍ତି କୋଅର୍ଡିନେସନ୍ ନମ୍ବର। ତ ଇଏ ହେଲା ୱେର୍ନର୍ସ ଥିଓରି। ସିମ୍ପଲ୍ ଥିଓରି, ମୁଁ ତୁମକୁ କହୁଛି, ଆରାମରେ ବୁଝିପାରିବ, ପୁରା ଧ୍ୟାନ ଦିଅ, ଶୁଣ। ତ ୱେର୍ନର ଏଠି ନୂଆ ଥିଓରି ପ୍ରୋଭାଇଡ କଲେ। ୱେର୍ନର କହିବା କଥା କି ଭାଇ, ତମର ସିମ୍ପଲ୍ ସଲ୍ଟରେ ଯେମିତି ଗୋଟିଏ ଭ୍ୟାଲେନ୍ସି ଆସେ, କମ୍ପ୍ଲେକ୍ସ ସଲ୍ଟରେ ସେମିତି ଗୋଟିଏ ଭ୍ୟାଲେନ୍ସି ଆସେନି। କମ୍ପ୍ଲେକ୍ସ ସଲ୍ଟରେ ଦୁଇ ପ୍ରକାର ଭ୍ୟାଲେନ୍ସି ଆସେ। କାହିଁକି ନା ଏଠି ମେଟାଲ ଦୁଇ ପ୍ରକାର କାମ କରୁଛି। ମେଟାଲ ଇଲେକ୍ଟ୍ରନ୍ ଆକ୍ସେପ୍ଟ ବି କଲା, ମେଟାଲ ଇଲେକ୍ଟ୍ରନ୍ ଡୋନେଟ୍ ବି କଲା। ତ ମେଟାଲ ଇଲେକ୍ଟ୍ରନ୍ ଆକ୍ସେପ୍ଟ ଯେଉଁ କରିବ ସିଏ ଅଲଗା ଭ୍ୟାଲେନ୍ସି, ମେଟାଲ ଇଲେକ୍ଟ୍ରନ୍ ଡୋନେଟ୍ ଯେଉଁ କରିବ ସିଏ ହେଉଛି ଡିଫରେଣ୍ଟ ଟାଇପ୍ର ଭ୍ୟାଲେନ୍ସି। ତ ଟୁ ଟାଇପ୍ସର ଭ୍ୟାଲେନ୍ସି ଏଠି ଆମେ ଶୋ କରୁଛେ, ଗୋଟେ ହେଲା ପ୍ରାଇମେରୀ ଭ୍ୟାଲେନ୍ସି, ଆଉ ଗୋଟେ ହେଲା ସେକେଣ୍ଡାରୀ ଭ୍ୟାଲେନ୍ସି। ତ ୱେର୍ନରଙ୍କର ପ୍ରଥମ statement, according to Werner's theory, the central metal atom in a coordination compound ବା in a complex compound shows two types of valency. ଦି ପ୍ରକାର ଭ୍ୟାଲେନ୍ସି ସେମାନେ ଦେଖେଇବେ। First is primary valency and another one is secondary valency. ପ୍ରଥମ ହେଲା ପ୍ରାଇମେରୀ ଭ୍ୟାଲେନ୍ସି, ନେକ୍ସଟ ହେଲା secondary valency. Primary valency is also known as oxidation number. Primary valency is also known as oxidation number, whereas secondary valence is known as coordination number. Secondary valence is also known as coordination number. Primary valence କୁ ମଧ୍ୟ ଆମେ କହୁଛେ ଅକ୍ସିଡେସନ୍ ନମ୍ବର, ସେକେଣ୍ଡାରୀ ଭ୍ୟାଲେନ୍ସିକୁ ଆମେ ମଧ୍ୟ କହୁଛେ coordination number. Next point, primary valence is variable. Primary valence ବା ଅକ୍ସିଡେସନ୍ ନମ୍ବର ଯେଉଁ ଆସେ, ଏ ଭ୍ୟାରିଏବଲ୍। ଆଇରନ୍ର ପ୍ରାଇମେରୀ ଭ୍ୟାଲେନ୍ସ ଏଠି +2 ଅଛି। ଆଇରନ୍ ଚାହିଁଲେ +3 ଅକ୍ସିଡେସନ୍ ନମ୍ବର ବି ଦେଖେଇ ପାରିବ, ବୁଝୁଛ ନା ନାହିଁ? ତ ପ୍ରାଇମେରୀ ଭ୍ୟାଲେନ୍ସି ବା ଅକ୍ସିଡେସନ୍ ନମ୍ବର ଯେଉଁ ଆସେ, ଇଏ ଭ୍ୟାରିଏବଲ୍ ଆସେ, ଇଏ କନଷ୍ଟାଣ୍ଟ ନୁହେଁ। But secondary valency or coordination number is always fixed. ଯେକୌଣସି ଗୋଟେ ସେଣ୍ଟ୍ରାଲ ମେଟାଲ ଆଟମ୍ ଆମେ ନେବା, ସେମାନଙ୍କର କୋଅର୍ଡିନେସନ୍ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସି ଫିକ୍ସ। ଯେମିତି ଆଇରନ୍ର ଫିକ୍ସ କୋଅର୍ଡିନେସନ୍ ନମ୍ବର 6। ନିକେଲ ଯେଉଁ ଆସେ, ତାର ଫିକ୍ସ କୋଅର୍ଡିନେସନ୍ ନମ୍ବର ଆସେ 4, ବୁଝିଲେ? ପ୍ଲାଟିନମ୍ +4ର କୋଅର୍ଡିନେସନ୍ ନମ୍ବର ଆସେ 6। ପ୍ଲାଟିନମ୍ +2 ଆୟନର କୋଅର୍ଡିନେସନ୍ ନମ୍ବର ଆସେ 4। କପର କୋଅର୍ଡିନେସନ୍ ନମ୍ବର 6। କୋବାଲ୍ଟ କୋଅର୍ଡିନେସନ୍ ନମ୍ବର 6। ତ ପର୍ଟିକୁଲାର ସେଣ୍ଟ୍ରାଲ ମେଟାଲ ଆଟମର coordination number fix. Coordination number କେବେ 6 ଅଛି ତ ପୁଣି 2 ହେଇଯିବ, ପୁଣି 3 ହେଇଯିବ, ସେମିତି ନାହିଁ। କୋଅର୍ଡିନେସନ୍ ନମ୍ବର ସବୁବେଳେ ଫିକ୍ସ ଆସେ, ବୁଝିହେଲା? ୱେର୍ନର ଥିଓରି କ'ଣ କହିଲା, ଆଉଥରେ ମନେ ପକେଇ ଦଉ, ଶୁଣ। ୱେର୍ନର କହିବା କଥା କି the central metal atom in a complex compound shows two types of valence. ଗାଲୁଆ, ଶୁଣ ମୁଁ କ'ଣ କହୁଛି, ଭଲସେ ଶୁଣ, very very important. The central metal atom in a complex compound ବା coordination compound has two types of valency. First ରେ ଆସିଲା primary valency, second ରେ ଆସିଲା secondary valency. Primary valency is also known as a oxidation number, whereas a secondary valence is also known as a coordination number. Primary valence କୁ ଆମେ oxidation number କହୁଛେ, secondary valence କୁ ଆମେ କହୁଛେ coordination number. ଏ ଯାଏଁ clear? Primary valency or oxidation number is variable. Primary valency ବା oxidation number जो ଆସେ, that is variable. Secondary valency or coordination number is always fixed. ଇଏ ଫିକ୍ସ, ଇଏ କଦାପି ଚେଞ୍ଜ ହୁଏ ନାହିଁ। ପ୍ରାଇମେରୀ ଭ୍ୟାଲେନ୍ସି ଅକ୍ସିଡେସନ ନମ୍ବରକୁ ଆମେ କହିଲେ ଅକ୍ସିଡେସନ ନମ୍ବର ସବୁବେଳେ ପଜିଟିଭରେ ଆସିବ। ତ ଇଏ ଇଲେକ୍ଟ୍ରନ୍ ଡୋନେଟ୍ କଲେ ଅକ୍ସିଡେସନ ନମ୍ବର ଆସିବ। ଇଲେକ୍ଟ୍ରନ୍ ଯାହାକୁ ଆମେ ଦବା, ସେ ଇଲେକ୍ଟ୍ରନ୍ ନେଲେ ନେଗେଟିଭଲି ଚାର୍ଜ ଆୟନ ହେଇଯିବ। ତ primary valence is always satisfied by negatively charged ions. Very very important point. Primary valency ଯେଉଁ +2 ଆସିଲା, ଇଏ କେମିତି ଆସିବ ନା ଭାଇ, ମେଟାଲ ଜଣ ଦୁଇ ଜଣକୁ ଇଲେକ୍ଟ୍ରନ୍ ଦେଲା, ସେମାନେ ଇଲେକ୍ଟ୍ରନ୍ ନେଲେ, ସେ ନେଇକରି ନେଗେଟିଭ ଚାର୍ଜ ହେଇଯିବେ, ମୁଁ ହେଇଯିବି ପଜିଟିଭ ଚାର୍ଜ +2। ତ ମେଟାଲ ଯେତେବେଳେ ପ୍ରାଇମେରୀ ଭ୍ୟାଲେନ୍ସି ଶୋ କରିବ, କାହା ଦ୍ୱାରା ଶୋ କରିବ ନା negatively charge ion. Negatively charge ion କେମିତି ବନିବେ ନା ସେମାନେ ମେଟାଲଠୁ ଇଲେକ୍ଟ୍ରନ୍ ନେବେ। ତ primary valence is satisfied by negatively charged ions, negatively charged ions ବା ଆନାୟନ୍ସ ଯୋଉଟାକୁ କହୁଛେ। ସେକେଣ୍ଡାରୀ ଭ୍ୟାଲେନ୍ସି କେମିତି ସାଟିସ୍ଫାଏ ହେବ ନା ସେକେଣ୍ଡାରୀ ଭ୍ୟାଲେନ୍ସି ମତଲବ କୋଅର୍ଡିନେସନ ନମ୍ବର, ତ ଲିଗାଣ୍ଡ ଦ୍ୱାରା ସାଟିସ୍ଫାଏ ହେବ। ଲିଗାଣ୍ଡ କିଏ ନା ଭାଇ, ଯିଏ ଇଲେକ୍ଟ୍ରନ୍ ଆମକୁ ଦେଇପାରିବ। ଲିଗାଣ୍ଡର ଡେଫିନେସନ ଆମେ କ'ଣ କହିଥିଲେ ନା ଏଭଳିଆ ମଲିକ୍ୟୁଲ ବା ଆୟନ ଯିଏ ଏକାଥରେ ଗୋଟେ pair of electron central metal ଆଟମକୁ donate କରିପାରିବ। ତ secondary valence is satisfied by ହେଉଛି କ'ଣ? Ligands. Primary valence is satisfied by negatively charged ions ବା ଆନାୟନ୍ସ। ତ ସେକେଣ୍ଡାରୀ ଭ୍ୟାଲେନ୍ସି ଆମେ କହିଲେ ଲିଗାଣ୍ଡ ଦ୍ୱାରା ସାଟିସ୍ଫାଏ ହେବ। ଲିଗାଣ୍ଡଟା କ'ଣ ନା ଲିଗାଣ୍ଡଟା ଆଜ୍ଞା ନେଗେଟିଭଲି ଚାର୍ଜ ହେଇପାରିବ, ଲିଗାଣ୍ଡ ପଜିଟିଭଲି ଚାର୍ଜ ହେଇପାରିବ, ଲିଗାଣ୍ଡ ନ୍ୟୁଟ୍ରାଲ ବି ହେଇପାରିବ। ଜେନେରାଲି କିନ୍ତୁ ଲିଗାଣ୍ଡ କ'ଣ ଆସେ? ୟା ତ ନେଗେଟିଭଲି ଚାର୍ଜ ଆସେ, ନହେଲେ ନ୍ୟୁଟ୍ରାଲ ଆସେ। ବହୁତ ରେୟାର କେସ୍ରେ ପଜିଟିଭଲି ଚାର୍ଜ ଆସେ। ତ ମୁଁ କହିପାରିବି primary valence is satisfied by negatively charged ions, whereas secondary valence is satisfied by ligands which may be negatively charged ions or neutral molecules, which may be negatively charged ion or neutral molecules. ଆରେ ବୁଝିପାରୁଛ ନା ବୁଝିପାରୁନ? ହେଲା। ତ ଆମେ କହିଲେ ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଉଥିଲା, ସାଟିସ୍ଫାଏ ହେଲା କାହା ଦ୍ୱାରା ନା ନେଗେଟିଭଲି ଚାର୍ଜ ଆୟନ ଦ୍ୱାରା। ତ ମୁଁ ପ୍ରାଇମେରୀ ଭ୍ୟାଲେନ୍ସ ଯେତେବେଳେ ସାଟିସ୍ଫାଏ କରିବି, ମେଟାଲ ମୋ ଉପରେ ପଜିଟିଭ ଚାର୍ଜ, ସିଏ ନେଗେଟିଭ ଚାର୍ଜ, ଆମ ଭିତରେ କୋଉ ବଣ୍ଡ ଆସିବ? Ionic bond. Ionic bond is ionizable. Ionic bond ionizable ଆସେ, ତାର ପର୍ଟିକୁଲାର ସେମିତି ଡାଇରେକ୍ସନ ନଥାଏ ଭାଇ। Ionic bond positive negative attraction ହୁଏ ଚାର୍ଜ, ତାର ଗୋଟେ ଅଛି ଡାଇରେକ୍ସନ ଅଛି ନା ସେମାନଙ୍କର ହାଇବ୍ରିଡାଇଜେସନ ଥାଏ ନା ସେମାନଙ୍କର ଜୋମେଟ୍ରି ବା ଷ୍ଟ୍ରକ୍ଚର ବିଷୟରେ କିଛି ଇନଫର୍ମେସନ ପ୍ରୋଭାଇଡ଼ କରନ୍ତି? ଆୟନିକ୍ ବଣ୍ଡର ସେମିତି କିଛି ଜୋମେଟ୍ରି ବା ଷ୍ଟ୍ରକ୍ଚର କିଛି ନଥାଏ। କୋଭାଲେଣ୍ଟ ବଣ୍ଡ ଯେତେବେଳେ ମାନେ ଆମେ କୁହେ sp3 hybridization, tetrahedral geometry, octahedral geometry. ତ ବଣ୍ଡ ଯେତେବେଳେ କୋଭାଲେଣ୍ଟ ଥିବ, ସେ ଡାଇରେକ୍ସନାଲ ବଣ୍ଡ ଆସେ ବା କୋଅର୍ଡିନେଟ୍ ବଣ୍ଡ ବି ଡାଇରେକ୍ସନାଲ ଆସେ। ସେତେବେଳେ ସେ କୋଅର୍ଡିନେଟ୍ ବଣ୍ଡ କେତେଟା ବା କୋଭାଲେଣ୍ଟ ବଣ୍ଡ କେତେଟା, ସେକୁ ଗଣିକିରି ହାଇବ୍ରିଡାଇଜେସନ ତମେ କହିପାରିବ ବା ତାର ଜୋମେଟ୍ରି କହିପାରିବ। ଇଏ କେମିକାଲ ବଣ୍ଡିଂରେ ପଢ଼ା ହୁଏ, ବୁଝିଲେ କି? ତ ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଲା କାହା ଦ୍ୱାରା ନା ନେଗେଟିଭଲି ଚାର୍ଜ ଆୟନ ଦ୍ୱାରା। ଯଦି ନେଗେଟିଭ ଚାର୍ଜ ସିଏ, ମୁଁ ପଜିଟିଭ ଚାର୍ଜ, ଆମ ଭିତରେ ଆୟନିକ୍ ବଣ୍ଡ ଅଛି, ତ ମୁଁ କହିପାରିବି primary valence is ionizable. Primary valence ଯେଉଁ ଆସିବ, that is ionizable and directionless. କାରଣ ଆୟନିକ୍ ବଣ୍ଡର ସେମିତି କିଛି ଡାଇରେକ୍ସନ ନାହିଁ ଯେ ଏଉଠୁ ଏତକ ଆଟ୍ରାକ୍ସନ। ଭାଇ, ମୁଁ ପଜିଟିଭ ମାନେ ମୋ ଚାରିପଟେ ଯେତେ ନେଗେଟିଭ ଥିବ, ମୁଁ ସମସ୍ତଙ୍କୁ ଆଟ୍ରାକ୍ସନ କରିବି। ସେମିତି ପର୍ଟିକୁଲାର ଡାଇରେକ୍ସନ ନାହିଁ ଯେ ମୁଁ ଏଉଠୁ ଏମିତି ଡାଇରେକ୍ସନ, ଏଇ ଡାଇରେକ୍ସନ ଆଟ୍ରାକ୍ସନ କରିବି।
ଯଦି ପର୍ଟିକୁଲାର ଡାଇରେକ୍ସନ ସେମିତି କିଛି ନଥାଏ, ତ ୟାର ପର୍ଟିକୁଲାର ଜୋମେଟ୍ରି ବି କିଛି ପ୍ରୋଭାଇଡ଼ କରିପାରିବନି ଇନଫର୍ମେସନ୍, ଜୋମେଟ୍ରି ବିଷୟରେ ବି କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବ ନାହିଁ। ତ primary valence is ionizable and directionless, hence it does not provide any information, hence it does not provide any information about the structure and geometry of a compound. Compounder structure ଆଉ geometry ବିଷୟରେ ଇଏ ଅକ୍ସିଡେସନ ନମ୍ବର ବା ପ୍ରାଇମେରୀ ଭ୍ୟାଲେନ୍ସି କୌଣସି ଇନଫର୍ମେସନ ପ୍ରୋଭାଇଡ଼ କରିପାରିବ ନାହିଁ। ବଟ୍ ସେକେଣ୍ଡାରୀ ଭ୍ୟାଲେନ୍ସି ବା କୋର୍ଡିନେସନ ନମ୍ବର ଯେଉଁ ଆସିବ, that is non ionizable. ଭାଇ, ସେକେଣ୍ଡାରୀ ଭ୍ୟାଲେନ୍ସି କେମିତି ବନିଲା ନା ତମର କୋର୍ଡିନେଟ୍ ବଣ୍ଡ ଦ୍ୱାରା ବନିଲା। ତ ସେକେଣ୍ଡାରୀ ଭ୍ୟାଲେନ୍ସି କୋର୍ଡିନେଟ୍ ବଣ୍ଡ ବା କୋର୍ଡିନେଟ୍ ବଣ୍ଡ ଯେଉଁ ଆସେ, ଇକ୍ୱିଭାଲେଣ୍ଟ ଟୁ କୋଭାଲେଣ୍ଟ ବଣ୍ଡ ବୋଲି ମାନନ୍ତି, ତ ସେଇଟା ନନ୍ ଆୟନାଇଜେବଲ୍, ସେ ଡାଇରେକ୍ସନାଲ ବଣ୍ଡ। ସେଥିରୁ ତମେ କମ୍ପାଉଣ୍ଡର ଜୋମେଟ୍ରି ପାଇପାରିବ, ତମେ କମ୍ପାଉଣ୍ଡର ହାଇବ୍ରିଡାଇଜେସନ ପାଇପାରିବ। ତ secondary valence is non ionizable and directional, hence it can provide information about the geometry of the compound and structure of the compound and hybridization of the compound. ବୁଝିଗଲା? ତ ଇଏ ଥିଲା ତୁମର ୱେର୍ନର୍ସ ଥିଓରି। ମୁଁ ଆଉ ଥରେ ୱେର୍ନର୍ସ ଥିଓରି କହିଦେଉଛି। ବହୁତ ସିମ୍ପଲ୍ ଥିଓରି, ପାଞ୍ଚ ଛଅଟା ପଏଣ୍ଟ ଆରାମରେ ତୁମେ ଲେଖିପାରିବ, ମାର୍କ ପାଇପାରିବ। ଆଉ ଥରେ କହୁଛି ପୁରା ମୂଳରୁ, ଧ୍ୟାନ ସେ ଶୁଣ। ପ୍ରଥମ କଥା ଆମେ କହିଲେ, according to Werner's theory, central metal atom in a coordination compound has two types of valency, that is all primary valency and secondary valency. Primary valence is also known as oxidation number, whereas secondary valence is also known as coordination number. Oxidation number ବା primary valency of a central metal atom is variable, whereas a coordination number ବା secondary valency of a central metal atom is always fixed. Primary valence is satisfied by negatively charged ions by anions, whereas the secondary valence is satisfied by ligands which may be negatively charged ions or neutral molecule. Primary valence is ionizable and directionless, hence it does not provide any information about the geometry of the compound. Secondary valency is non-ionizable and directional, hence it provides information about the geometry of the compound and the hybridization of the compound. This is all about Werner's theory. ମୋତେ ଲାଗୁଛି ତମେ କମ୍ପ୍ଲିଟଲି ବୁଝିପାରୁଥିବ ୱେର୍ନର୍ସ ଥିଓରି କ'ଣ। ଏର ଆଉ ଟିକେ ଆମେ ଡାଟା ପ୍ରୋଭାଇଡ଼ କରିକି ଚିତ୍ର ବନେଇକି ତମ ଷ୍ଟ୍ରକ୍ଚର ବନେଇକି ଦେଖିବା, ତମେ ଆହୁରି କ୍ଲିୟର ହେଇଯିବ ଯେ ଇଏ ହେଲା ଥିଓରି। ତମକୁ ଏତିକି ଲେଖିବାର ଅଛି। କ୍ୱେଶ୍ଚନ୍ ଯେଉଁ ବୋର୍ଡ଼ସରେ ଆସିବ, ତମକୁ ଏତକ ପଏଣ୍ଟ ତମକୁ ନିଟ୍ ଆଣ୍ଡ କ୍ଲିନ୍ ଲେଖିବାର ଅଛି। ଏତକ ତମେ ଲେଖିପାରିବ ନା ଲେଖିପାରିବନି? ହଁ, ଆରେ କୁହ, କ୍ଲିୟର କଟ୍ କୁହ ସେ ଅନୁସାରେ। ୱେର୍ନର୍ସ ଥିଓରି କ୍ଲିୟର କଟ୍ ବୁଝି ହେଲା ନା ବୁଝି ହେଲାନି? ଆଗକୁ ବଢ଼ିଆ, କ'ଣ କହୁଛ? ଚାଲ, ଏକ୍ଜାମ୍ପଲ୍ କିଛି ନେବା, ତମେ ଆହୁରି କ୍ଲିୟର କଟ୍ରେ ବୁଝିପାରିବ। ଦେଖ, ଧରିନିଅ ମୋତେ କମ୍ପାଉଣ୍ଡ ଦେଲା COCl ର 3.6 ଆମୋନିଆ। ତ ୟାର ଯଦି ମୁଁ ଷ୍ଟ୍ରକ୍ଚର ମୋତେ ପଚାରେ କି ଏଥିରେ ପ୍ରାଇମେରୀ ଭ୍ୟାଲେନ୍ସି କେତେ, ସେକେଣ୍ଡାରୀ ଭ୍ୟାଲେନ୍ସି କେତେ, ଇଏ କେଉଁ ଟାଇପ୍ର କମ୍ପାଉଣ୍ଡ ଫର୍ମେସନ୍ ହେବ, ଏଥିରେ କେତେଟା ଆୟନ୍ସ ବନିବ ଆୟନାଇଜ୍ ହେଲେ, ଏସବୁ କେମିତି କ୍ୟାଲକୁଲେସନ୍ କରନ୍ତି ଦେଖ। ଏଠି କୋବାଲ୍ଟ ଯେଉଁ ଅଛି, କୋବାଲ୍ଟ କ୍ଲୋରାଇଡ୍ ଆକାର ଅଛି, COCl3, କ୍ଲୋରିନ୍ର ଚାର୍ଜ -1, ତାହେଲେ -3, କୋବାଲ୍ଟର ଚାର୍ଜ ଆସିବ +3। +3ଟା ଏଠି କୋବାଲ୍ଟର ପ୍ରାଇମେରୀ ଭ୍ୟାଲେନ୍ସି ବା ଅକ୍ସିଡେସନ୍ ନମ୍ବର। ଯେତେବେଳେ ଇଏ କମ୍ପ୍ଲେକ୍ସ ବନେଇବ, କମ୍ପ୍ଲେକ୍ସ ବନେଇଲେ କୋବାଲ୍ଟ ପ୍ରାଇମେରୀ ଭ୍ୟାଲେନ୍ସି ବି ଶୋ କରିବ, ତା ସହିତ ସେକେଣ୍ଡାରୀ ଭ୍ୟାଲେନ୍ସି ବି ଶୋ କରିବ। ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କାହା ଦ୍ୱାରା ହେବ ନା ଲିଗାଣ୍ଡ ଦ୍ୱାରା ହେବ। ଲିଗାଣ୍ଡ ପାଇଁ ଆମ ପାଖରେ ଆମୋନିଆ ଅଛି। କୋବାଲ୍ଟର କୋର୍ଡିନେସନ ନମ୍ବର ସବୁବେଳେ ଫିକ୍ସ 6 ହିଁ ଆସେ। ତ ଇଏ 6ଟା ଆମୋନିଆ ବା 6ଟା ଲିଗାଣ୍ଡ ସହିତ ବଣ୍ଡ ବନେଇଦେବ, ବାକି କାଉଣ୍ଟର ଆୟନ ଆକାରରେ ଇଏ 3ଟା କ୍ଲୋରିନ୍ ବାହାରେ ରହିବେ। କାଉଣ୍ଟର ଆୟନ ସବୁବେଳେ ବାହାରେ ରହନ୍ତି। ଲିଗାଣ୍ଡ ଗୁଡ଼ାକ ଆଉ ସେଣ୍ଟ୍ରାଲ ମେଟାଲ ଆଟମ୍ ହିଁ କେଉଁଥିରେ ରହନ୍ତି? କୋର୍ଡିନେସନ ସ୍ପିୟର ଭିତରେ ରହନ୍ତି। ଯଦି ଏହାର ଷ୍ଟ୍ରକ୍ଚର ମୁଁ ବନେଇବି, ତ ଇଏ ହେଲା ମୋ ସେଣ୍ଟ୍ରାଲ ମେଟାଲ ଆଟମ୍ କୋବାଲ୍ଟ। କୋବାଲ୍ଟ କ'ଣ କଲା ନା 6ଟା ଆମୋନିଆ ସହିତ କ'ଣ କରିଛି? କୋର୍ଡିନେଟ୍ ବଣ୍ଡ ବନେଇଛି। କୋର୍ଡିନେଟ୍ ବଣ୍ଡକୁ ଯେତେବେଳେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟ କରାଯାଏ, ଡାର୍କ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ଏ ଟାଇପ୍ର ଡାର୍କ ଲାଇନ୍। କୋର୍ଡିନେଟ୍ ବଣ୍ଡକୁ ଏ ଟାଇପ୍ର ଡାର୍କ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ତ ଏଠି 6ଟା ଆମୋନିଆ ଲିଗାଣ୍ଡ ଆକାରରେ ବିହେଭିୟର କରୁଛନ୍ତି, ଯେଉଁମାନେ ଏଠି କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିଛନ୍ତି କାହା ସହିତ ନା ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। କ୍ଲିୟର? ଆଚ୍ଛା, ବର୍ତ୍ତମାନ କୋବାଲ୍ଟ ଯେଉଁ ଆସିଲା, ତା ସହିତ ସେ କ'ଣ କରୁଛି ନା +3 ଅକ୍ସିଡେସନ୍ ନମ୍ବର ବି ଶୋ କରୁଛି। କୋବାଲ୍ଟ କ'ଣ କରୁଛି ନା +3 ଅକ୍ସିଡେସନ୍ ନମ୍ବର ବି ଶୋ କରୁଛି। ତା ମାନେ ପ୍ରାଇମେରୀ ଭ୍ୟାଲେନ୍ସି ବି ସେ +3 ଦେଖେଇବ। ତ ବର୍ତ୍ତମାନ କୋବାଲ୍ଟ କ'ଣ କଲା ନା ଛଅଟା ଲିଗାଣ୍ଡ ସହିତ ଲାଗିଗଲା, ଆମୋନିଆ ଲିଗାଣ୍ଡ ସହିତ। ତ ଛଅଟା ଆମୋନିଆ ଲିଗାଣ୍ଡ ଥିଲେ, ଯିଏ କ'ଣ କଲେ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିଦେଲେ। ତ ସେକେଣ୍ଡାରୀ ଭ୍ୟାଲେନ୍ସି କୋବାଲ୍ଟର ଏଠି ସାଟିସ୍ଫାଏ ହେଇଗଲା। ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ କାହା ଦ୍ୱାରା ହେବ ନା ନେଗେଟିଭଲି ଚାର୍ଜ ଆୟନ ଦ୍ୱାରା ହେବ। ତ କେତେ ନେଗେଟିଭ ଚାର୍ଜ ଆୟନ ବନିବ ନା ଆଜ୍ଞା ଇଏ +3 ମତଲବ ତିନିଟା ନେଗେଟିଭଲି ଚାର୍ଜ ଆୟନ ଦରକାର। ତିନିଟା ନେଗେଟିଭଲି ଚାର୍ଜ ଆୟନ କିଏ ନା କ୍ଲୋରିନ୍ ଅଛନ୍ତି ଆମ ପାଖରେ। ସେମାନେ ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବେ। ପ୍ରାଇମେରୀ ଭ୍ୟାଲେନ୍ସି ଯେହେତୁ ଆୟନାଇଜେବଲ୍, ତାକୁ ଡଟେଡ୍ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି। ଏ ଟାଇପ୍ର ମୁଁ ଏଠି ତିନିଟା କ୍ଲୋରିନ୍ ଲେଖିଦେଲି। ଇଏ କ୍ଲୋରିନ୍ ମାଇନସ୍ ଯେଉଁ ଆସିବେ, ଦେ ୱିଲ୍ ହେଉଛି କ'ଣ ସାଟିସ୍ଫାଏ ଦ ପ୍ରାଇମେରୀ ଭ୍ୟାଲେନ୍ସି। ଏମାନେ ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବେ। ତ ଇଏ ହେଲା ଏ କମ୍ପାଉଣ୍ଡର ଡାଇଗ୍ରାମାଟିକ୍ ରିପ୍ରେଜେଣ୍ଟେସନ୍। ଆକୁ ଯଦି ମୋତେ କମ୍ପାଉଣ୍ଡ ପ୍ରୋଭାଇଡ଼ ନ କରି ମୋତେ ଏଇଟା ପ୍ରୋଭାଇଡ଼ କଲା, ତ ଏଥିରୁ ମୁଁ ଜାଣିବି ଯେ ଭାଇ ଏଥିରେ ଆମୋନିଆ ଯେଉଁ ଅଛନ୍ତି, these are ligands, they are attached with the central metal atom through coordinate bond, and these are the counter ions which are attached to the central metal atom through ionic bond. They satisfy the primary valence or oxidation number. ତ କୋବାଲ୍ଟ ଏଠି କ'ଣ କଲା ନା ତିନିଟା ଇଲେକ୍ଟ୍ରନ୍ କାହାକୁ ପ୍ରୋଭାଇଡ଼ କଲା ନା ଗୋଟେ ଇଲେକ୍ଟ୍ରନ୍ ଏ କ୍ଲୋରିନ୍କୁ ପ୍ରୋଭାଇଡ଼ କଲା, ଗୋଟେ ଇଲେକ୍ଟ୍ରନ୍ ଏ କ୍ଲୋରିନ୍କୁ ପ୍ରୋଭାଇଡ଼ କଲା, ଗୋଟେ ଇଲେକ୍ଟ୍ରନ୍ ଏ କ୍ଲୋରିନ୍କୁ ପ୍ରୋଭାଇଡ଼ କଲା, ଯାହାଦ୍ୱାରା ତାର ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଇ ହେଇଗଲା। ତିନିଟା ଇଲେକ୍ଟ୍ରନ୍ ଡୋନେଟ୍ କରିଦେଲା କ୍ଲୋରିନ୍କୁ। ବର୍ତ୍ତମାନ ସାଇମଲ୍ଟେନିୟସଲି ଆମୋନିଆ ଠାରୁ କ'ଣ କଲା ନା ଛଅଟା ଆମୋନିଆ ଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ ବି କଲା, ଯେଉଁଟାକି ସେ ତାର ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରାଇଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ପ୍ରାଇମେରୀ ଭ୍ୟାଲେନ୍ସି ଆଉ secondary valency are not dependent upon each other. ଇଏ ଅଲଗା ଅଲଗା, ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ତାର ସେ ତାର ଇଣ୍ଡିଭିଜୁଆଲି ହେଉଛି, ସେକେଣ୍ଡାରୀ ଭ୍ୟାଲେନ୍ସି। ଆଉ ମୁଁ କହିବିନି ଯେ ଇଏ ତ +3 ହେଲା, ଇଏ 12ଟା ଇଲେକ୍ଟ୍ରନ୍ ନେଇ ଆସିଲା, ତ ଟୋଟାଲ ଉପରେ ନେଟ୍ ଚାର୍ଜ କାହିଁକି ତମେ ଲେଖୁନ -9? ଭାଇ, ପ୍ରାଇମେରୀ ଭ୍ୟାଲେନ୍ସି ସିଏ ଅଲଗା ପ୍ରୋସେସ୍, ସିଏ ଆୟନିକ୍ ବଣ୍ଡ ବନିକି ସିଏ ଅଲଗା ସବୁ ପ୍ରୋସେସ୍ ସବୁ କଲା, କୋର୍ଡିନେସନ୍ ବଣ୍ଡ ବନିବା, ସେକେଣ୍ଡାରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବା, that is ଅଲଗା ପ୍ରୋସେସ୍। ଇଏ ୟାଙ୍କ ସହିତ ଡିପେଣ୍ଡେବଲ୍ ନୁହଁ। ତ ମୁଁ ଟୋଟାଲ ଉପରେ ନେଟ୍ ଚାର୍ଜ ଲେଖିପାରିବିନି ଯେ -9। ତ ଇଏ ପ୍ରାଇମେରୀ ଭ୍ୟାଲେନ୍ସି +3 ଆସିଲା, ସିଏ ଆସିବ +12। ତ ସିଏ ଯେଉଁ ଡିଫରେଣ୍ଟ ଜିନିଷ, ତାକୁ ଟୋଟାଲ ମିଶେଇକି କୋବାଲ୍ଟ ଉପରେ ଚାର୍ଜ ଲେଖାଯାଏନି। ତ ପିଲା ଭାବନ୍ତି 12ଟା ଇଲେକ୍ଟ୍ରନ୍ ଏପଟୁ ଆସିଲା, ତିନିଟା ଇଲେକ୍ଟ୍ରନ୍ ସେ ଦେଇଦେଲା, ମିଶେଇକି -9 କାହିଁ ନ ଲେଖାଉଛି? ସେମିତି ରିପ୍ରେଜେଣ୍ଟ କରାଯାଏ ନାହିଁ। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ଯଦି ଏ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ, ମୁଁ ଜାଣିଦେବି ଯେ ଏମାନେ ଷ୍ଟ୍ରେଟ୍ ଲାଇନ୍ର ରିପ୍ରେଜେଣ୍ଟ କରାଯାଇଛନ୍ତି, ମତଲବ ଇଏ କୋଅର୍ଡିନେଟ୍ ବଣ୍ଡ ଗୁଡ଼ାକ ଏମାନେ ନନ୍ ଆୟନାଇଜେବଲ୍, ଇଏ ଭାଙ୍ଗିବେ ନାହିଁ। ତ ଏଥିରେ ଭାଙ୍ଗିବ କ'ଣ ନା ଆଜ୍ଞା କ୍ଲୋରିନ୍ ଯେଉଁ ତିନିଟା ଅଛନ୍ତି, ଏମାନଙ୍କୁ ଡଟେଡ୍ ଲାଇନ୍ର ରିପ୍ରେଜେଣ୍ଟ କରାଯାଇଛି, these can be ionizable, ତ ଏମାନେ ଭାଙ୍ଗିଯିବେ। ତା ମତଲବ ଏଇ ଯେଉଁ କମ୍ପ୍ଲେକ୍ସ ଆୟନ ଆଉ କମ୍ପ୍ଲେକ୍ସ କମ୍ପାଉଣ୍ଡ ଅଛି, ଇଏ ଯଦି ବ୍ରେକ୍ କରିବ ବା ଯଦି ୱାଟରରେ ଆମେ ଡିଜଲ୍ଭ କରିଦେବା, ଏଇ ଡିସୋସିଏସନ୍ ହେଲେ କେତେଟା ଆୟନ ପ୍ରୋଭାଇଡ଼ କରିବ? ଟୋଟାଲ ଉପରେ ଗୋଟେ କମ୍ପ୍ଲେକ୍ସ ଆୟନ ବନିବ ଆଉ ତା ସହିତ କ୍ଲୋରିନ୍ ତିନିଟା ବନିବ। ଇଏ କମ୍ପ୍ଲେକ୍ସ ଆୟନ ଗୋଟେ, ଇଏ ତିନିଟା କ୍ଲୋରିନ୍ ମାଇନସ୍ ବନିବ। ଟୋଟାଲ କେତେ ବନିବ? Four ions. Four ions are produced on dissociation when dissolved in water. ଯେତେବେଳେ ତମେ ଏହାକୁ ପାଣିରେ ପକେଇବ, ତ ଟୋଟାଲ ନମ୍ବର ଅଫ୍ ଆୟନ କେତେ ବନିବ ନା ଚାରିଟା। ତିନିଟା କ୍ଲୋରିନ୍ ମାଇନସ୍ ଆୟନ ବନିବେ, ତା ସହିତ ଇଏ ଗୋଟେ କମ୍ପ୍ଲେକ୍ସ ଆୟନ ବନିବ। ଟୋଟାଲ କେତେଟା କ୍ଲୋରିନ୍ ମାଇନସ୍ ଆୟନ ବନିବ ନା three chlorine minus ions are produced on dissociation. Dissociation ଯୋଗୁଁ ଟୋଟାଲ ତିନିଟା କ୍ଲୋରିନ୍ ମାଇନସ୍ ଆୟନ ଏଠି ଫର୍ମେସନ୍ ହେବ। ଆମ ପାଖରେ ତିନିଟା ହିଁ କ୍ଲୋରିନ୍ ଥିଲା, ତା ମତଲବ ତିନିଟାରୁ ତିନିଟା କ୍ଲୋରିନ୍ ଆୟୋନାଇଜ୍ ହେଇଗଲେ। ତ ମୁଁ ଲେଖିପାରିବି 100% chlorine is ionized. ଯେତେ କ୍ଲୋରିନ୍ ଥିଲେ ସବୁ ଯାକ ଆୟୋନାଇଜ୍ ହେଇଗଲେ, କେହି ଆଉ ରହିଲେନି ନନ୍ ଆୟନାଇଜେସନ୍ ଫର୍ମରେ, କେହି ରହିଲେନି, ସବୁ ଯାକ ଆୟୋନାଇଜ୍ ହେଇଯାଇଛନ୍ତି। ତ this is ହେଉଛି କ'ଣ ଆଉଟକମ୍ ଅଫ୍ this structure. ବୁଝିଲା? ତ ଆମେ କହିଲେ କୋବାଲ୍ଟ ଯେଉଁ ଅଛି ଭାଇ, ତାର କୋଅର୍ଡିନେସନ୍ ନମ୍ବର ଫିକ୍ସ, ଛଅଟା ଆମୋନିଆ ସହିତ ବଣ୍ଡ ବନେଇଦେଲା, ତ ଲିଗାଣ୍ଡ ହେଲା ଆମୋନିଆ, ସିଏ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରାଇଲା। କୋବାଲ୍ଟ ଯେହେତୁ +3 ଅକ୍ସିଡେସନ୍ ନମ୍ବର ବି ଶୋ କରିବ, ମାନେ ପ୍ରାଇମେରୀ ଭ୍ୟାଲେନ୍ସ ବି ଶୋ କରିବ, ପ୍ରାଇମେରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବା ପାଇଁ କ୍ଲୋରିନ୍ ତିନିଟା ଅଛନ୍ତି, ଏମାନେ ପ୍ରାଇମେରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରିବେ। ଛଅଟା ଆମୋନିଆ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରିବେ। ଯେଉଁମାନେ ପ୍ରାଇମେରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରୁଛନ୍ତି, ସେମାନେ ହିଁ ଆୟନାଇଜ ହେବେ। ଯେଉଁମାନେ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରୁଛନ୍ତି, these can not be ionized. ବୁଝିହେଲା? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଦେଲା COCl3.5 ammonia, COCl3.5 ammonia। ତ ମୋ ପାଖରେ କମ୍ପାଉଣ୍ଡ ଯେଉଁ ଅଛି COCl3 cobalt chloride, ଭାଇ, ତାର primary oxidation number, primary valency ବା ଅକ୍ସିଡେସନ୍ ନମ୍ବର ଯେଉଁ ଆସିଲା, that is +3। Ammonia ପାଞ୍ଚଟା ଲାଗିଛି, ତ ଏଥିରେ କମ୍ପ୍ଲେକ୍ସ ଫର୍ମେସନ୍ ହେବ। କୋବାଲ୍ଟ ପ୍ରିଫର କରିବ ଭାଇ, ମୋ ପାଖରେ ଛଅଟା ଲିଗାଣ୍ଡ ଯେମିତି ହେଲେ ଲାଗିବା ଦରକାର। ତ ଲିଗାଣ୍ଡ ପାଇଁ ଆମ ପାଖରେ ଆମୋନିଆ ଅଛି, ଆମେ ଆମୋନିଆକୁ ପ୍ରିଫର କରେଇଲେ। ତ ପାଞ୍ଚଟା ଆମୋନିଆ ଆମେ ଲଗେଇଦେଲେ। କିନ୍ତୁ କୋବାଲ୍ଟର ତ କୋର୍ଡିନେସନ୍ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସ ଫିକ୍ସ ନା ଭାଇ? କୋର୍ଡିନେସନ୍ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସ ଅଲୱେଜ୍ ଫିକ୍ସ, ଇଏ କଦାପି ଚେଞ୍ଜ ହେବ ନାହିଁ। ତ ଛଅ ତ ଦରକାର ଯାହା ବି ହେଲେ ଲିଗାଣ୍ଡ ଆମକୁ। ଲିଗାଣ୍ଡ ଆକାରରେ ନ୍ୟୁଟ୍ରାଲ ମଲିକୁଲ ୟୁଜ୍ ହେଇପାରିବେ, ଲିଗାଣ୍ଡ ଆକାରରେ ନେଗେଟିଭଲି ଚାର୍ଜ ଆୟନ ବି ୟୁଜ୍ ହେଇପାରିବ। ତ ଆମେ ଗୋଟେ କ୍ଲୋରିନ୍ଟାକୁ କ'ଣ କରିବା ଏଠି ବାଧ୍ୟ ହେଇକି ଲିଗାଣ୍ଡ ଆକାରରେ ୟୁଜ୍ କରିବା। ତ ବାକି ଯେଉଁ ରହିଲେ ଯୋଡ଼େ କ୍ଲୋରିନ୍, ଇଏ ବାହାରେ ବି ଆମର ଦରକାର ନାହିଁ ଭିତରେ ହେଲା। ତ ବର୍ତ୍ତମାନ ଚେକ୍ କର, ଇଏ ହେଲା କ୍ଲୋରିନ୍ ଉପରେ ଚାର୍ଜ -1, ଇଏ ହେଲା -2, ତାହେଲେ ଇଏ ଆସିବ +2। ଏଠି କ୍ଲୋରିନ୍ -1, ଇଏ 0, ତାହେଲେ କୋବାଲ୍ଟର ଅକ୍ସିଡେସନ୍ ନମ୍ବର ଆସିଲା +3। ତ ଏଠି କୋବାଲ୍ଟର ପ୍ରାଇମେରୀ ଭ୍ୟାଲେନ୍ସି ବା ଅକ୍ସିଡେସନ୍ ନମ୍ବର +3, ସେକେଣ୍ଡାରୀ ଭ୍ୟାଲେନ୍ସି 5, ଇଏ 1 ମିଶିକି କେତେ? 6। ଛଅଟା ଲିଗାଣ୍ଡ ଲାଗିଛନ୍ତି ମାନେ କୋର୍ଡିନେସନ୍ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସି 6। ତ ବର୍ତ୍ତମାନ ବଣ୍ଡିଂ କେମିତି ଏଠି ହେବ, କେଉଁ ଟାଇପ୍ର ବଣ୍ଡ ଏଠି ଫର୍ମେସନ୍ ହୁଏ ଚେକ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ। କୋବାଲ୍ଟ କ'ଣ ହେଲା ନା ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବ। କୋବାଲ୍ଟ ପ୍ରାଇମେରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବ କେମିତି ନା +3 ଅକ୍ସିଡେସନ୍ ଷ୍ଟେଟ୍ ତାର ଅଛି। ତ ପ୍ରାଇମେରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବ କାହା ଦ୍ୱାରା ନା ଆଜ୍ଞା ତିନିଟା କ୍ଲୋରିନ୍ ଅଛି, ତିନିଟା କ୍ଲୋରିନ୍ ଦ୍ୱାରା ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେବ। ତ ତିନିଟା କ୍ଲୋରିନ୍ ଲଗେଇ ଦିଅ, ତିନିଟା କ୍ଲୋରିନ୍, ଏପଟେ ଗୋଟେ କ୍ଲୋରିନ୍ ମାଇନସ୍, ଆଉ ଗୋଟେ କ୍ଲୋରିନ୍ ଧର ଏଠି ଲଗେଇ ଦେଉଛି, ଇଏ ଗୋଟେ କ୍ଲୋରିନ୍ ମାଇନସ୍, ଆଉ ଗୋଟେ କ୍ଲୋରିନ୍ ଧର ଏଠି ଲଗେଇ ଦେଉଛି, ଇଏ ଗୋଟେ କ୍ଲୋରିନ୍ ମାଇନସ୍। ତ କୋବାଲ୍ଟର ପ୍ରାଇମେରୀ ଭ୍ୟାଲେନ୍ସି ଆମେ ସାଟିସ୍ଫାଏ କରେଇ ଦେଇଛେ। ବର୍ତ୍ତମାନ କୋବାଲ୍ଟ ଚାହୁଁଛି ମୋର ସେକେଣ୍ଡାରୀ ଭ୍ୟାଲେନ୍ସି କେମିତି ସାଟିସ୍ଫାଏ ହଉ। ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବା ପାଇଁ ଆମ ପାଖରେ ପାଞ୍ଚଟା ଆମୋନିଆ ଅଛି। ତ ପାଞ୍ଚଟା ଆମୋନିଆକୁ ଯୋଡ଼ିଦେବା ଆଗ। ପାଞ୍ଚଟା ଆମୋନିଆ, ଇଏ NH ର 3, ଇଏ ସେମିତି NH ର 3, ଏପଟେ ଧର ଲାଗିଗଲା NH ର 3, NH ର 3, ଆଉ ଗୋଟେ ଏଠି ଲଗେଇ ଦିଅ NH ର 3, 1, 2, 3, 4, 5। ତ ପାଞ୍ଚଟା ଆମୋନିଆ ତା ସହିତ ତିନିଟା କ୍ଲୋରିନ୍ ଲାଗିଗଲା। ପାଞ୍ଚଟା ଆମୋନିଆ ଲାଗିଲା ପରେ ବି ଆମର ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଲା କି? ହେଲାନି। ଦେଖ, ପ୍ରଥମ କଥା ଆମେ କହିଲେ କୋବାଲ୍ଟ ଯେଉଁ ଅଛି, କୋବାଲ୍ଟ ତାର ପ୍ରାଇମେରୀ ଭ୍ୟାଲେନ୍ସି ଶୋ କରିବ +3। କୋବାଲ୍ଟ ତାର ପ୍ରାଇମେରୀ ଭ୍ୟାଲେନ୍ସି ଶୋ କରିବ +3। ତ କୋବାଲ୍ଟ ଯଦି ପ୍ରାଇମେରୀ ଭ୍ୟାଲେନ୍ସି ଶୋ କଲା +3, ତ +3 ଅକ୍ସିଡେସନ୍ ଷ୍ଟେଟ୍ ଇଏ ଶୋ କଲା। +3 ଅକ୍ସିଡେସନ୍ ଷ୍ଟେଟ୍ ସେ କାହା ସହିତ ଶୋ କରିପାରିବ? ନେଗେଟିଭଲି ଚାର୍ଜ ଆୟନ ଦ୍ୱାରା ହିଁ ଶୋ କରିପାରିବ। ନେଗେଟିଭଲି ଚାର୍ଜ ଆୟନ ଏଠି କେବଳ ତିନିଟା କ୍ଲୋରିନ୍ ଅଛି। ତ ଆମେ ତିନିଟା କ୍ଲୋରିନ୍କୁ ଇଲେକ୍ଟ୍ରନ୍ ଡୋନେଟ୍ କଲେ, ଯାହାଦ୍ୱାରା ଆମର କୋବାଲ୍ଟର +3 ଅକ୍ସିଡେସନ୍ ନମ୍ବର ବା ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଗଲା। ବର୍ତ୍ତମାନ ସେକେଣ୍ଡାରୀ ଭ୍ୟାଲେନ୍ସି ଶୋ କରିବା ପାଇଁ ଆମେ ବାଧ୍ୟ ହେଇକରି କ'ଣ କଲେ ନା ଆମୋନିଆକୁ ଧରିଲେ। ଆମୋନିଆ ପାଞ୍ଚଟା ଅଛି, ପାଞ୍ଚଟା ଆମୋନିଆ ବର୍ତ୍ତମାନ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରୁଛନ୍ତି। ଯେ ମୋର ସେକେଣ୍ଡାରୀ ଭ୍ୟାଲେନ୍ସ ତ 6, ମୋର ସେକେଣ୍ଡାରୀ ଭ୍ୟାଲେନ୍ସି କ'ଣ 5 କି? ମୋର ସେକେଣ୍ଡାରୀ ଭ୍ୟାଲେନ୍ସି ସବୁବେଳେ ଫିକ୍ସ, that is ହେଲା 6। ଯଦି 6, ତ ବାଧ୍ୟ ହେଇକରି କ'ଣ ହବ ନା ଯେଉଁ କ୍ଲୋରିନ୍ ଆମେ ନେଇଛେ ସେଥିରୁ ଗୋଟେ କ୍ଲୋରିନ୍କୁ ଆମେ ପ୍ରୋସିଡ୍ କରିବା କି ଭାଇ ତୁ ଆମ ସହିତ କୋର୍ଡିନେଟ୍ ବଣ୍ଡ ବନା, କାରଣ ଆମର ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଉନାହିଁ। ତା ମତଲବ ଏଠି କ'ଣ ନା କୋବାଲ୍ଟ ଯେଉଁ ଇଲେକ୍ଟ୍ରନ୍ ଦେଇଥିଲା କ୍ଲୋରିନ୍କୁ, ସେଥିରୁ ଜଣେ କ୍ଲୋରିନ୍କୁ କହିବ ଭାଇ ମୁଁ ତୋତେ ଇଲେକ୍ଟ୍ରନ୍ ଦେଇଥିଲି ଖଣ୍ଡେ, ମୋର ମନେ ଅଛି, କିନ୍ତୁ ବର୍ତ୍ତମାନ ମୁଁ ନିଜେ ଷ୍ଟେବଲ୍ ହେଉନି, କାରଣ ମୋର ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଇପାରୁନାହିଁ। ତ ଏଥିରୁ ଗୋଟେ କ୍ଲୋରିନ୍ ବା କ୍ଲୋରିନ୍ ମାଇନସ୍ ଆୟନ ଯେଉଁ ଅଛି, ଇଏ ଯେହେତୁ ନେଗେଟିଭଲି ଚାର୍ଜ, ତ ଇଏ ଲିଗାଣ୍ଡ ଆକାରରେ ବିହେଭିୟର ଦେଖେଇ ପାରିବ। ଇଏ କ୍ଲୋରିନ୍ କୋବାଲ୍ଟରୁ ଇଲେକ୍ଟ୍ରନ୍ ପାଇଥିଲା ସତ, ବର୍ତ୍ତମାନ ଇଏ ଯୋଡ଼େ ଲେଖା ଇଲେକ୍ଟ୍ରନ୍ ସେୟାର କରିବ କାହା ସହିତ ନା କୋବାଲ୍ଟ +3 ଆୟନ ସହିତ। ତା ମତଲବ ୟାକୁ ଇଲେକ୍ଟ୍ରନ୍ କୋବାଲ୍ଟ ଦେଇଥିଲା, ଯାହାଦ୍ୱାରା ପ୍ରାଇମେରୀ ଭ୍ୟାଲେନ୍ସ ସାଟିସ୍ଫାଏ ହେଉଥିଲା। ଇଏ ବର୍ତ୍ତମାନ କୋବାଲ୍ଟକୁ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଯାହାଦ୍ୱାରା ସେକେଣ୍ଡାରୀ ଭ୍ୟାଲେନ୍ସ ସାଟିସ୍ଫାଏ ହେବ। ତ ଇଏ chlorine minus both primary valence ଆଉ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରିବ। That is very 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 crucial point of this chapter କି ଭାଇ ଏଠି ଯୋଉ ନେଗେଟିଭଲି ଚାର୍ଜ ଆୟନ ଅଛି, ଇଏ ପ୍ରାଇମେରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରୁଛି, ଇଏ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରୁଛି।
ସେଥିପାଇଁ ଇଏ କ୍ଲୋରିନ୍ ମାଇନସ୍ ଆସିଲା, ୟାକୁ ଯେହେତୁ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କଲା ବା ଲିଗାଣ୍ଡ ଆକାରରେ ବିହେଭିୟର ଦେଖେଇଲା, ତାକୁ ଆମେ କୋଅର୍ଡିନେସନ ସ୍ପିୟର ଭିତରେ ରଖିଲେ। ତ ଇଏ କ୍ଲୋରିନ୍ ମାଇନସର କଣ୍ଟ୍ରିବ୍ୟୁସନ କୋବାଲ୍ଟ ପ୍ରତି କେମିତି ନା ଇଏ କ୍ଲୋରିନ୍ ମାଇନସ୍ ପ୍ରାଇମେରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କଲା, ଏ କ୍ଲୋରିନ୍ ମାଇନସ୍ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କଲା ଲିଗାଣ୍ଡ ଆକାରରେ ହେଇକରି। କିନ୍ତୁ ଇଏ ଯୋଉ ବାହାରେ କ୍ଲୋରିନ୍ ଦିଟା ଅଛନ୍ତି, ଏମାନେ କେବଳ ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରୁଛନ୍ତି, ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରୁନାହାନ୍ତି। This is very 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 important point. ବୁଝିଗଲା? ତ ବର୍ତ୍ତମାନ ଏଇ ଯୋଉ ମଲିକ୍ୟୁଲ ଅଛି, ଏଥିରେ ତିନିଟା କ୍ଲୋରିନ୍ ଥିଲା, କିନ୍ତୁ ତିନିଟା କ୍ଲୋରିନ୍ର ଗୋଟେ କ୍ଲୋରିନ୍ କ'ଣ ବନେଇଦେଲା? ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରିଦେଲା। ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କଲା ମାନେ ସେକେଣ୍ଡାରୀ ଭ୍ୟାଲେନ୍ସ ନନ୍ ଆୟନାଇଜେବୁଲ। ଇଏ କ୍ଲୋରିନ୍ ଆଉ ଆୟୋନାଇଜ ହେଇପାରିବନି, ଇଏ ଲାଖିକି ରହିଗଲା। ତ କେତେଟା କ୍ଲୋରିନ୍ ଆୟୋନାଇଜ ହେଇପାରିବେ ନା ଆଜ୍ଞା ମାତ୍ର ତିନିଟା ଭିତରୁ ଯୋଡ଼େ କ୍ଲୋରିନ୍ ଆୟୋନାଇଜ ହେବ। ଦୁଇଟା କ୍ଲୋରିନ୍ ବାହାରିବେ ଆଉ ଇଏ ଗୋଟେ ବଡ଼ ଆୟନ ବାହାରିବ। ଟୋଟାଲ କେତେଟା ଆୟନ ବନିବ? Three ions are produced on dissociation when dissolved in water. Total ଥିଲା ତିନିଟା କ୍ଲୋରିନ୍, ସେଥିରୁ ଗୋଟେ କ୍ଲୋରିନ୍ ଆମର ଲାଗିଗଲା କୋଉଥିରେ ନା ସେକେଣ୍ଡାରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବାରେ। ସିଏ ତ ନନ୍ ଆୟନାଇଜେବଲ, ସିଏ ଆଉ ଭାଙ୍ଗି ପାରିବନି ବା ଆୟୋନାଇଜ ହେଇପାରିବନି। ଏଇ ଯୋଉ ଯୋଡ଼େ କ୍ଲୋରିନ୍ ବାକି ରହିଲେ, ଯିଏ ଡଟେଡ୍ ଲାଇନ୍ ଦ୍ୱାରା ଲେଖା ହେଇଛନ୍ତି, ଯେଉଁମାନେ କେବଳ ପ୍ରାଇମେରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରୁଛନ୍ତି, they can be ionizable. ତ ଦୁଇଟା chlorine minus ions are produced on dissociation. ତ ଟୋଟାଲ ଥିଲା ତିନିଟା କ୍ଲୋରିନ୍, ସେଥିରୁ ଯୋଡ଼େ ଡିସୋସିଏସନ ହେଲା। ତାମାନେ କେତେ ପରସେଣ୍ଟ କ୍ଲୋରିନ୍ ଡିସୋସିଏସନ ହେଲେ ନା ଆଜ୍ଞା 66.67% chlorine is ionized. 100% chlorine ଆଉ ଆୟୋନାଇଜ ହେଲା ନାହିଁ। ତମକୁ ଏଇ ଟାଇପ୍ର କମ୍ପାଉଣ୍ଡ ଦେବ, ସେଥିରେ ଏମିତି ଏଇ ଟାଇପ୍ର କ୍ୱେଶ୍ଚିନ୍, ଇଏ ସବୁ ଗୋଟେ ଗୋଟେ ଜଣ କ୍ୱେଶ୍ଚିନ୍ ପଚାରିବ, ଇଏ କମ୍ପାଉଣ୍ଡ ଡିସୋସିଏଟ୍ ହେଲେ କେତେଟା ଆୟନ ଦେବ? ନା ଆଜ୍ଞା ଇଏ ତ ଯୋଡ଼େ, ଇଏ ଗୋଟେ, ତିନିଟା। ଏଇ କମ୍ପାଉଣ୍ଡ ଡିସୋସିଏଟ୍ ହେଲେ କେତେଟା କ୍ଲୋରିନ୍ ଦେବ? ନା ଆଜ୍ଞା ତିନିଟା କ୍ଲୋରିନ୍ ତ ଅଛି ତ, କିନ୍ତୁ ଇଏ କ୍ଲୋରିନ୍ ଥୋଡ଼ି ଡିସୋସିଏସନ୍ ହେବ। ଇଏ ତ କାହାକୁ ସାଟିସ୍ଫାଏ କଲା? ସେକେଣ୍ଡାରୀ ଭ୍ୟାଲେନ୍ସି ବା ଲିଗାଣ୍ଡ ଆକାରରେ ଲାଗିଗଲା, ତେଣୁ ଇଏ ବାହାରି ପାରିବନି, ଏଇ ଦୁଇଟା କ୍ଲୋରିନ୍ ଆୟୋନାଇଜ ହେବେ। 66.67 କ୍ଲୋରିନ୍ ହିଁ ଆୟୋନାଇଜ ହେଇପାରିବ, 100% କ୍ଲୋରିନ୍ ଏଥିରେ ଆୟୋନାଇଜ ହେଇପାରିବନି। ତିନିଟାରୁ ଦୁଇଟା କ୍ଲୋରିନ୍ ଆୟୋନାଇଜ ହେଉଛି, ତ ପରସେଣ୍ଟ ବାହାର କଲେ 66.67% ହିଁ ବନିବ। ଇଏ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଭଲ ଲାଗୁଛି ନା ଭଲ ଲାଗୁନି ବା? ଆରେ ବୁଝିପାରୁଛ ଟି? ହଁ, ଦେଖ ନେକ୍ସଟ। ଧରିନିଅ ଆମ କମ୍ପାଉଣ୍ଡ ଥିଲା COCl3.4 ammonia. ବର୍ତ୍ତମାନ ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ତମେ ଦେଖ କୋବାଲ୍ଟ ଯୋଉ ଅଛି, ଇଏ ତ +3 ଅକ୍ସିଡେସନ ନମ୍ବର ଶୋ କଲା, ଛାଡ଼ ଯାହା ବି ହେଲା, କିନ୍ତୁ କୋବାଲ୍ଟର କୋଅର୍ଡିନେସନ ନମ୍ବର 6, ଇଏ ତ ଫିକ୍ସ ଭାଇ, ଇଏ ତ ଚେଞ୍ଜ ହେଇପାରିବନି। କୋଅର୍ଡିନେସନ ନମ୍ବର ଯଦି 6 ଅଛି, ତାହେଲେ ଆମେ କ'ଣ କଲେ ନା ଆମୋନିଆ ଯୋଉ ଚାରିଟା ଅଛି ତାକୁ ଲଗେଇଦେଲେ। ବର୍ତ୍ତମାନ ଚାରିଟା କୋଅର୍ଡିନେସନ ନମ୍ବର ତ ଫିକ୍ସ ହେଇଗଲା, ଆହୁରି ବି ଯୋଡ଼େ କୋଅର୍ଡିନେସନ ନମ୍ବର ଦରକାର ପଡୁଛି, କାରଣ ଛଅଟା ଲିଗାଣ୍ଡ ଦରକାର ନା। ତ ବାଧ୍ୟ ହେଇକି ଯୋଡ଼େ କ୍ଲୋରିନ୍କୁ ବି ଆମେ ଏଠି ଲିଗାଣ୍ଡ ଆକାରରେ ୟୁଜ୍ କରିବା। ତ ବାକି ଯୋଉ ଗୋଟେ କ୍ଲୋରିନ୍ ରହିଲା, ଇଏ ରହିଲା ବାହାରେ, କାରଣ ଆଉ ଏକ୍ସଟ୍ରା ଲିଗାଣ୍ଡ ଆମକୁ ଦରକାର ପଡ଼ିବନି। ଛଅଟା ଦରକାର ଥିଲା, ଆମେ ଆମୋନିଆ ଚାରିଟା, ଇଏ ଯୋଡ଼େକୁ ରଖିଲେ, ଇଏ କ୍ଲୋରିନ୍କୁ ବାହାରେ ରଖିଲେ। ବର୍ତ୍ତମାନ ଏଥିରୁ ତମେ କ'ଣ ବୁଝୁଛ କହିଲ? ଏଥିରୁ ତମେ ଏଇଆ ବୁଝିପାରିବ ଯେ ଇଏ କ୍ଲୋରିନ୍ ଯୋଉ ମାଇନସଟା ବାହାରେ ଅଛି, ଇଏ କେବଳ କାହାକୁ ସାଟିସ୍ଫାଏ କଲା ନା ପ୍ରାଇମେରୀ ଭ୍ୟାଲେନ୍ସି +3କୁ ସାଟିସ୍ଫାଏ କଲା। କିନ୍ତୁ ଇଏ ଯୋଉ ଭିତରେ କ୍ଲୋରିନ୍ ଆସିଲା ଦିଟା କ୍ଲୋରିନ୍ ମାଇନସ୍, ଇଏ ପ୍ରାଇମେରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରୁଛି, ତା ସହିତ ଇଏ ଲିଗାଣ୍ଡ ଆକାରରେ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରୁଛି। କେମିତି ଦେଖ, ଇଏ ହେଲା ମୋର କୋବାଲ୍ଟ, କୋବାଲ୍ଟର ଚାର୍ଜ +3, ତିନିଟା କ୍ଲୋରିନ୍ ମାଇନସ୍ ଆସିଲେ, କୋବାଲ୍ଟର ଚାର୍ଜକୁ କ'ଣ କଲେ ନା +3ଟାକୁ ତମେ ସାଟିସ୍ଫାଏ କରାଇଲେ। କ୍ଲୋରିନ୍ ମାଇନସ୍ ତିନିଟା ଆସିଲେ, କୋବାଲ୍ଟ +3ର ପ୍ରାଇମେରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରାଇଲେ, କୋବାଲ୍ଟ +3ର ପ୍ରାଇମେରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରାଇଲେ। ତ କୋବାଲ୍ଟ +3 ପ୍ରାଇମେରୀ ଭ୍ୟାଲେନ୍ସ ସାଟିସ୍ଫାଏ ହେଇଗଲା କାହା ଦ୍ୱାରା ନା ତିନିଟା କ୍ଲୋରିନ୍ ମାଇନସ୍ ଆୟନ ଦ୍ୱାରା। ବର୍ତ୍ତମାନ କୋବାଲ୍ଟ +3 କହିବ ଯେ ଭାଇ ମୋର ସେକେଣ୍ଡାରୀ ଭ୍ୟାଲେନ୍ସକୁ ବି ସାଟିସ୍ଫାଏ ଟିକେ କରିଦିଅ। ସେକେଣ୍ଡାରୀ ଭ୍ୟାଲେନ୍ସ ସାଟିସ୍ଫାଏ କରିବା ପାଇଁ ଆମ ପାଖରେ କିଏ ଅଛି ନା ଆମୋନିଆ। ଚାରିଟା ଆମୋନିଆ ଅଛି, ଚାରିଟା ଆମୋନିଆକୁ ଯୋଡ଼ିଦେବା, ଏକ, ଦୁଇ, ତିନି, ଏଇଟା ଧର ଆସିଲା ଚାରି। ତ ଚାରିଟା ଆମୋନିଆ ଆମର ଲାଗିଗଲା। ଚାରିଟା ଆମୋନିଆ ଲାଗିଲା ପରେ ବି କ'ଣ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଲା କି ନା? କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି 6, ଇଏ fix, secondary valency always fixed, ଇଏ କଦାପି ଚେଞ୍ଜ ହୁଏ ନାହିଁ। ତ ଏଠି କୋବାଲ୍ଟ ଦେଖିବ କି ମୋ ପାଖରେ ଲିଗାଣ୍ଡ ତ ନ୍ୟୁଟ୍ରାଲ ଲିଗାଣ୍ଡ ଆମୋନିଆ ଚାରିଟା ଥିଲା, ଲାଗିଗଲେ, କିନ୍ତୁ ତଥାପି ମୋର ଛଅଟା ଦରକାର। ତ ବାଧ୍ୟ ହେଇକି ଏଇ ଯେଉଁ କ୍ଲୋରିନ୍ ମାଇନସ୍ ଅଛନ୍ତି ଆଙ୍କୁ ହେଲ୍ପ ମାଗିବି କି ଭାଇ ତମେ ମାଇନସ୍ ବା ନେଗେଟିଭଲି ଚାର୍ଜ, ମୋତେ ସାହାଯ୍ୟ କର, ମୋତେ କୋଅର୍ଡିନେଟ୍ ବଣ୍ଡ ବନା, ଯାହାଦ୍ୱାରା ମୁଁ ଷ୍ଟେବୁଲ୍ ହେବି।
ତ ଏଥିରୁ ଯୋଡ଼େ କ୍ଲୋରିନ୍ ମାଇନସ୍ କ'ଣ କରିବେ ନା ଯିଏ ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରୁଥିଲେ, ବର୍ତ୍ତମାନ ସେ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରିବେ। ତା ମତଲବ ୟାଙ୍କୁ ଦେଇଥିଲା ଇଲେକ୍ଟ୍ରନ୍ କୋବାଲ୍ଟ, ବର୍ତ୍ତମାନ ତାଙ୍କୁ ମାଗିବ, ଭାଇ ମୋତେ ପେୟାର ଅଫ୍ ଇଲେକ୍ଟ୍ରନ୍ ସେୟାର କର, ନହେଲେ ମୁଁ ଷ୍ଟେବୁଲ୍ ହେବି ନାହିଁ। ତ ଇଏ ଯୋଡ଼େ କ୍ଲୋରିନ୍ ବର୍ତ୍ତମାନ ପ୍ରାଇମେରୀ ଭ୍ୟାଲେନ୍ସି, ସେକେଣ୍ଡାରୀ ଭ୍ୟାଲେନ୍ସି ବୋଥକୁ ସାଟିସ୍ଫାଏ କରିବେ। ଯଦି ବୋଥକୁ ସାଟିସ୍ଫାଏ କଲେ, ଇଏ ଆଉ କ'ଣ ଆୟୋନାଇଜ୍ ହେଇପାରିବେ? ଏଇ ଯେଉଁ ବାକି ରହିଲା ଏଇ କ୍ଲୋରିନ୍ ମାଇନସ୍, ଯିଏ ଏଠି ବାହାରେ ଲେଖା ହେଇଛି ବା ଯିଏ ଡଟେଡ୍ ଲାଇନ୍ରେ ଲେଖା ହେଇଛି, ଇଏ ହିଁ ଆୟୋନାଇଜ୍ ହେବ। ତାହେଲେ ଟୋଟାଲ ଉପରେ ଗୋଟିଏ କ୍ଲୋରିନ୍ ମାଇନସ୍ ଆୟନ ଏଠି ଫର୍ମେସନ୍ ହେବ। ଇଏ ଗୋଟେ କ୍ଲୋରିନ୍, ତା ସହିତ ଇଏ ଗୋଟେ କମ୍ପ୍ଲେକ୍ସ ଆୟନ, ତାହେଲେ ଟୋଟାଲ କେତେଟା ଆୟନ ଏଠି ବନିବ? Two ions are produced. ତ ତିନିଟା କ୍ଲୋରିନ୍ ଥିଲା, ସେଥିରୁ ମାତ୍ର ଗୋଟିଏ ହିଁ ଆୟୋନାଇଜ୍ ହେଉଛି। ତାହେଲେ ମୁଁ ଲେଖିପାରିବି 33.3% chlorine are ionized. ତ ଟୋଟାଲ ଉପରେ କେତେ ପରସେଣ୍ଟ କ୍ଲୋରିନ୍ ଆୟୋନାଇଜ୍ ହେଉଛନ୍ତି? 33.33% chlorine are ionized. ତିନିଟା କ୍ଲୋରିନ୍ରୁ ମାତ୍ର ଗୋଟିଏ କ୍ଲୋରିନ୍ ଆୟୋନାଇଜ୍ ହେଲା, ଆଉ ଯୋଡ଼େ କ୍ଲୋରିନ୍ ରହିଗଲେ କାହା ଭିତରେ? କୋର୍ଡିନେସନ୍ ସ୍ପିୟର ଭିତରେ। କାହିଁକି ନା ଲିଗାଣ୍ଡ ଆକାରରେ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କଲେ। ଯିଏ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କଲା, ସିଏ ନନ୍ ଆୟୋନାଇଜେବଲ୍, ସିଏ ଆଉ ଭାଙ୍ଗିକିରି ଆସିପାରିବ ନାହିଁ। କେବଳ ଆୟୋନାଇଜ୍ କିଏ ହେବ ନା ଯିଏ ପ୍ରାଇମେରୀ ଭ୍ୟାଲେନ୍ସକୁ କେବଳ ସାଟିସ୍ଫାଏ କରୁଛି ବା ଯିଏ କୋର୍ଡିନେସନ୍ ସ୍ପିୟରର ବାହାରେ ଅଛି ବା ଯିଏ କାଉଣ୍ଟର ଆୟନ ଆକାରରେ ଲାଗିଛି। ବୁଝିପାରିଲ? ତ ଏଠି କାଉଣ୍ଟର ଆୟନର ସିଗ୍ନିଫିକାନ୍ସ କ'ଣ, ଲିଗାଣ୍ଡର ସିଗ୍ନିଫିକାନ୍ସ କ'ଣ, ଏସବୁ ଜିନିଷ ତମେ ୱେର୍ନର୍ସ ଥିଓରିରୁ ବୁଝିପାରିବ। ତ ୱେର୍ନର୍ସ ଥିଓରି ଏହା ହିଁ ବୁଝାଉଛି କି ଭାଇ ଲିଗାଣ୍ଡ ଏଠି କାହିଁକି ଲାଗିଛି, କାଉଣ୍ଟର ଆୟନ ଏଠି କାହିଁକି ଲାଗିଛି। ତ ଏସବୁ ଜିନିଷ କିଏ ବୁଝାଉଛି? ୱେର୍ନର୍ସ ଥିଓରି ଆମକୁ ବୁଝେଇକି ଦେଖାଉଛି। ବୁଝିଲା? ନେକ୍ସଟ, ଧରିନିଅ ମୋତେ କମ୍ପାଉଣ୍ଡ ଦେଲା COCl3.3 ammonia ହେଲା। ବର୍ତ୍ତମାନ ମୋତେ କୁହ, ଯେତେବେଳେ କମ୍ପ୍ଲେକ୍ସ ବନିବ ଏ ଟାଇପ୍ର ବନିବ, CO NH ର 3, ତିନିଟା ଆମୋନିଆ ଲଗେଇଦେବା। କିନ୍ତୁ ଆମେ ତ ଜାଣିଛେ ଆମର କୋର୍ଡିନେସନ୍ ନମ୍ବର କେତେ? 6। ତ ବାଧ୍ୟ ହେଇକି ତିନିଟା କ୍ଲୋରିନ୍କୁ ବି ଆମେ କୋର୍ଡିନେସନ୍ ବା ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କରିବାକୁ ୟୁଜ୍ କରିବା। ତ ବର୍ତ୍ତମାନ କୁହ, ଏଠି କୋବାଲ୍ଟ ଯେଉଁ ଅଛି +3 ଅକ୍ସିଡେସନ୍ ନମ୍ବର ଶୋ କଲା, କେମିତି ନା ତିନିଟା ନେଗେଟିଭଲି ଚାର୍ଜ କ୍ଲୋରିନ୍ ମାଇନସ୍ ସହିତ ସେ ବଣ୍ଡ ଫର୍ମେସନ୍ କଲା, ଯାହାଦ୍ୱାରା ତାର ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଗଲା। ବର୍ତ୍ତମାନ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବା ପାଇଁ ତା ପାଖରେ ଲିଗାଣ୍ଡ ଆକାରରେ କିଏ ଲାଗିବ ନା ଆମୋନିଆ ଲାଗିବେ। ତିନିଟା ଆମୋନିଆ ଅଛି, ଲଗେଇଦେବା। ତିନିଟା ଆମୋନିଆ ବର୍ତ୍ତମାନ ଲାଗିଗଲେ। ତିନିଟା ଆମୋନିଆ ଲାଗିଗଲା ପରେ ବି ତାର ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେଉନି। ତାର ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ ହେବା ପାଇଁ ଛଅଟା ଲିଗାଣ୍ଡ ଦରକାର। ତ ବାଧ୍ୟ ହେଇକି ଏ ଯେଉଁ କ୍ଲୋରିନ୍ ମାଇନସ୍ ଆୟନ ଅଛନ୍ତି, ଏମାନେ ବର୍ତ୍ତମାନ କେଉଁ ଟାଇପ୍ର ବିହେଭିୟର ଦେଖେଇବେ ନା ଲିଗାଣ୍ଡ ଟାଇପ୍ର ବିହେଭିୟର ଦେଖେଇବେ। ତ ଏମାନେ ପ୍ରାଇମେରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରୁଥିଲେ, ବର୍ତ୍ତମାନ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବି ସାଟିସ୍ଫାଏ କରିବା ଷ୍ଟାର୍ଟ କରିବେ। ତ they will satisfy both primary and secondary valency. ତ ଏ ଯେଉଁ ତିନିଟା କ୍ଲୋରିନ୍ ଥିଲା, ଏ ବର୍ତ୍ତମାନ ତିନିଟା କ୍ଲୋରିନ୍ ଯେହେତୁ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କରୁଛନ୍ତି, ତ ଆମେ ତାକୁ ଲିଗାଣ୍ଡ ଆକାରରେ ଭିତରେ ରଖିଦେଲେ। ତାମାନେ ଏଥିରେ 0 chlorine minus ions are produced. କିଛି କ୍ଲୋରିନ୍ ମାଇନସ୍ ପ୍ରଡ୍ୟୁସ୍ ହେବନି ଆୟୋନାଇଜେସନ୍ ଯୋଗୁଁ। ଇଏ ମାନେ ଇଏ କମ୍ପାଉଣ୍ଡ ପାଣିରେ ପକେଇଲେ ଡିସୋସିଏସନ୍ ହେବନି, ନୋ ଡିସୋସିଏସନ୍ ଅକର୍ସ। ଏ କେସ୍ରେ no dissociation occurs when dissolved in water. No dissociation. A compounder dissociation complex ion, total complex ଇଏ ତ dissociation ହବନି। 0 chlorine minus ion produce on dissociation. ତ 0% chlorine is ionized. ତ ଏଥିରେ କୌଣସି କ୍ଲୋରିନ୍ ଆୟୋନାଇଜ୍ ହେଲାନି, ସବୁ ଜାଗା କ୍ଲୋରିନ୍ କ'ଣ ହେଇଗଲେ? ଯେହେତୁ ସେକେଣ୍ଡାରୀ ଭ୍ୟାଲେନ୍ସକୁ ସାଟିସ୍ଫାଏ କଲେ, ଏଥିରେ କୌଣସି କ୍ଲୋରିନ୍ ଆୟୋନାଇଜ୍ ହେଇପାରିଲେ ନାହିଁ। ତ ଏଇଠି ତମେ ବୁଝିପାରୁଥିବ କି କାହିଁକି କାଉଣ୍ଟର ଆୟନ ରହୁଛନ୍ତି ବା କ'ଣ ପାଇଁ ନେଗେଟିଭଲି ଚାର୍ଜ ଲିଗାଣ୍ଡ ଏତେ ଦରକାର ପଡ଼ୁଛି ବା ନ୍ୟୁଟ୍ରାଲ ଲିଗାଣ୍ଡ ବି କ'ଣ ପାଇଁ ଦରକାର ପଡ଼ୁଛି, ପ୍ରାଇମେରୀ ଭ୍ୟାଲେନ୍ସି କେମିତି ସାଟିସ୍ଫାଏ ହେଉଛି, ସେକେଣ୍ଡାରୀ ଭ୍ୟାଲେନ୍ସି କେମିତି ସାଟିସ୍ଫାଏ ହେଉଛି। ମୋତେ ଲାଗୁଛି ଇଏ କ୍ଲିୟର କଟ୍ ତମେ ୱେର୍ନର୍ସ ଥିଓରିରୁ ବୁଝିପାରିଥିବ। ତ ୱେର୍ନର୍ସ ଥିଓରି ଲଙ୍ଗ କ୍ୱେଶ୍ଚିନ୍ ଆସେ, ତ ମୁଁ ଯେତିକି ପଏଣ୍ଟ କଲି ତମେ ସେତକ ଲେଖିବ। ଇଏ ଯେଉଁ ତମକୁ ବୁଝେଇଲି ସବୁ ଏକ୍ଜାମ୍ପଲ୍ ନେଇ କମ୍ପାଉଣ୍ଡ ଗୁଡ଼ାକ, ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆକାରରେ ଆସେ। ଗୋଟେ କ୍ୱେଶ୍ଚିନ୍ କରିବି, ତମେ ଜାଣିପାରିବ ୱେର୍ନର୍ସ ଥିଓରିରୁ କେମିତି କ୍ୱେଶ୍ଚିନ୍ ଆସେ। ଏ କ୍ୱେଶ୍ଚିନ୍ଟା ଧ୍ୟାନ ଦେଇ ଶୁଣ, ତମେ ବୁଝିପାରିବ। ଦେଖ, ଇଏ ବୋର୍ଡରେ ବି ଆସିଛି, ବହୁତ ଥର ଏଣ୍ଟ୍ରାନ୍ସରେ ବି କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ ଶୁଣ, ମୁଁ କହୁଛି। କ୍ୱେଶ୍ଚିନ୍ ତମକୁ ଦେଇଦେବ ଏଇଭଳିଆ ଅପସନ୍।
ହେଲା, ତୁମକୁ ଏଇ ଟାଇପ୍ର ଚାରିଟା ଅପସନ୍ ଦେଇଦେଲା। କ୍ୱେଶ୍ଚିନ୍ କ'ଣ ପଚାରେ ଶୁଣ। କ୍ୱେଶ୍ଚିନ୍ ପଚାରେ, which of the following compound, ନହେଲେ ଏମିତି ଲେଖ, one equivalent of which of the following compound, one equivalent of which of the following compound when treated with excess of AgNO3 will give two equivalent of white precipitate of AgCl, white precipitate of AgCl. Question ପଚାରିଲା କି one equivalent of which of the following compound, ଇଏ କମ୍ପାଉଣ୍ଡରେ ଆମେ ୱାନ୍ ଇକ୍ୱିଭାଲେଣ୍ଟ ନେବା, ଏମାନଙ୍କୁ ଟ୍ରିଟ୍ କରିବା କାହା ସହିତ ନା ଏକ୍ସେସ୍ ଅଫ୍ AgNO3। AgNO3 ଆମ ଭୟଙ୍କର ମାତ୍ରାରେ ଅଛି। ସେ କଥା ଏମିତି କାହା ସହିତ ରିଆକ୍ସନ୍ କଲେ ସେଥିରୁ ଟୁ ଇକ୍ୱିଭାଲେଣ୍ଟ ଅଫ୍ AgCl ବାହାରିବ। ଦେଖ, ସିମ୍ପଲ୍ ଜିନିଷ, AgNO3 ଯେଉଁ ଆସେ, AgNO3 ରେ Ag plus ଆୟନ, ଆଙ୍କ ଭିତରୁ ଏମାନେ କ୍ଲୋରିନ୍ ମାଇନସ୍ ଆୟନ ଦେବେ, ତ କ୍ଲୋରିନ୍ ମାଇନସ୍ AgCl ମିଶିଯିବେ, ମାନେ Ag plus ମିଶିଯିବେ, ବନେଇବ AgCl। ତ ସେ କହିବା କଥା ଏମିତି ମୋ ପାଖରେ Ag ର କିଛି ଫରକ ପଡ଼ୁନି, କିନ୍ତୁ ମୋ ପାଖରେ କ୍ଲୋରିନ୍ ମାଇନସ୍ ଆୟନ ଯେଉଁ ବାହାରିବ ସେ ମିଶିକିରି ଟୁ ଇକ୍ୱିଭାଲେଣ୍ଟର ବନିବା ଦରକାର। ତ ଭାଇ, ଟୁ ଇକ୍ୱିଭାଲେଣ୍ଟର AgCl ବନିବା ପାଇଁ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ମାଇନସ୍ ଦରକାର। ଟୁ ଇକ୍ୱିଭାଲେଣ୍ଟର AgCl ବନିବା ପାଇଁ ମୋତେ ଟୁ ଇକ୍ୱିଭାଲେଣ୍ଟର କ'ଣ ଦରକାର? କ୍ଲୋରିନ୍ ମାଇନସ୍ ଦରକାର। ତା ମାନେ ଇନଡାଇରେକ୍ଟଲି ପଚାରିଛି ଭାଇ, ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ମାଇନସ୍ କିଏ ଏଥିରୁ ଦବ? ତମେ ଆଉ ଭାବିବନି ଯେ ସମସ୍ତଙ୍କ ପାଖରେ ତିନିଟା କ୍ଲୋରିନ୍ ଅଛି ତ ସମସ୍ତେ ତିନିଟା ଲେଖା କ୍ଲୋରିନ୍ ଦେବେ, ଦୁଇଟା କେହି ଦେବେନି। ଇଏ ସିନା ତିନିଟା ଲେଖା ଦେଖାଯାଉଛି, କିନ୍ତୁ କମ୍ପ୍ଲେକ୍ସ ବନିଲା ପରେ ଏମାନେ ସେମିତି ଦେଖାଯିବେ ନାହିଁ। ତ ଏମାନଙ୍କର କମ୍ପ୍ଲେକ୍ସ କମ୍ପାଉଣ୍ଡଟା ଆଗ ବନାଅ। ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ଇଏ ବନେଇବ CONH3ର 6, Clର 3। ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ଇଏ ବନେଇବ CONH3ର 5, Cl, Clର 2। ଇଏ ବନେଇବ CONH3ର 4, ଏଇନା ପଢ଼େଇଲି ସାଙ୍ଗେ ସାଙ୍ଗେ, Clର 2, Cl। ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ଇଏ ବନେଇବ CONH3ର 3, Clର 3। ତ ମୋତେ କୁହ, ଏଇ ଯେଉଁ କମ୍ପାଉଣ୍ଡ ତମେ ଦେଖୁଛ, ଏଥିରୁ ଯେତେବେଳେ କମ୍ପ୍ଲେକ୍ସ ବନେଇଲା, ତମେ ଦେଖିପାରୁଥିବ ୟାଙ୍କ ଭିତରୁ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ କିଏ ଆମକୁ ପ୍ରୋଭାଇଡ଼ କରିପାରିବ? ୟାଙ୍କ ଭିତରୁ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ଇଏ ଦେବ, ତିନିଟା ଇକ୍ୱିଭାଲେଣ୍ଟର କ୍ଲୋରିନ୍, ବାହାରେ ତିନିଟା ଅଛି, ଇଏ ବାହାରେ ଦୁଇଟା ଅଛି, ମାନେ ଇଏ ହିଁ ଦେଇପାରିବ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍। ଇଏ ଦେବ ଗୋଟେ, ଇଏ ବିଲକୁଲ ଦେବନି। ତାମାନେ ଆନ୍ସର ଆସିବ ଇଏ। ଏଇ କମ୍ପାଉଣ୍ଡକୁ ତାହେଲେ ଆମେ ଏକ୍ସେସ୍ AgNO3 ଦେବା, ଇଏ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ଆମକୁ ଦେବ। ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ଆଉ Ag ମିଶିବେ, ବନେଇବେ ଟୁ ଇକ୍ୱିଭାଲେଣ୍ଟ ଅଫ୍ AgCl। ତ ଆନ୍ସର ଆସିବ ଏଇ ଟାଇପ୍ର। ଇଏ ବହୁତ ଥର ଏଣ୍ଟ୍ରାନ୍ସରେ ବି ଆସିଛି, ବୋର୍ଡସରେ ବି ଏ କ୍ୱେଶ୍ଚିନ୍ ଆସିଛି। ତ very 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 important. This question is based upon Werner's theory. ବୁଝିଲେ କି? ତ ଯେଉଁମାନେ ୱେର୍ନର୍ସ ଥିଓରି ବୁଝିଥିବେ, ସେ ଜାଣିପାରୁଥିବେ କି ଭାଇ, ଦେଖାଯାଉଛି ସମସ୍ତଙ୍କ ପାଖରେ ତିନିଟା କ୍ଲୋରିନ୍, କିନ୍ତୁ ଥୋଡ଼ିଏ କ୍ଲୋରିନ୍ ବାହାରି ପଳେଇ ଆସିବ। ସେଥିରୁ କିଛି କ୍ଲୋରିନ୍ ତ ଲିଗାଣ୍ଡ ଆକାରରେ ଲାଗିଗଲେ, ଯିଏ ଲିଗାଣ୍ଡ ଆକାରରେ ରହିଗଲା ସେ ତ ଭିତରେ ରହିଗଲା, ସେ ତ ବାହାରି ପାରିବନି। ବୁଝିଲା ନା ବୁଝିପାରିଲନି? ତ ଇଏ ଥିଲା ୱେର୍ନର୍ସ ଥିଓରି। ଆଉ ତା ବିଷୟରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି କରାଇଲେ। ମୋତେ ଲାଗୁଛି ତମେ ଏ ଜିନିଷ ପୁରା କମ୍ପ୍ଲିଟଲି ବୁଝିପାରିଥିବ, ଭଲ ବି ଲାଗିଥିବ ତୁମକୁ। ବୁଝିଲେ କି? ଯଦି ଭଲ ଲାଗିଲା ତ ଓଭିୟସଲି କମେଣ୍ଟ ସେକ୍ସନ୍ ମୋତେ ଜଣେଇବ, ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବ। ଆଚ୍ଛା, ୟା ପରେ ଗୋଟେ ଛୋଟିଆ ରୁଲ୍ଟେ ଅଛି, ମୁଁ କହିଦେଉଛି, 5-10 ମିନିଟ୍ ଲାଗିବ। ହେଲା, ନେକ୍ସଟ ରୁଲ୍ ଆମେ ପଢ଼ିବା। ଗୋଟେ ଆସେ ଇଫେକ୍ଟିଭ ଆଟମିକ୍ ନମ୍ବର ରୁଲ୍ ବା EAN rule. ଛୋଟିଆ ରୁଲ୍ଟେ, ଆରାମରେ ବୁଝିବ। 2 ମାର୍କିଆ କ୍ୱେଶ୍ଚିନ୍ ଆସେ ଇଏ, ଏଣ୍ଟ୍ରାନ୍ସରେ ବି କେତେଥର କ୍ୱେଶ୍ଚିନ୍ ଆସିଛି, ଇଫେକ୍ଟିଭ ଆଟମିକ୍ ନମ୍ବର ବାହାର କର। ତ ନେକ୍ସଟ ଆମର ଆସିବ EAN rule. ଦେଖ, EAN rule ମତଲବ କ'ଣ? EAN ମତଲବ ଏର ଫୁଲ୍ ଫର୍ମ ଆସେ, that is effective atomic number. Effective atomic number, EAN ମତଲବ ହେଲା ଇଫେକ୍ଟିଭ ଆଟମିକ୍ ନମ୍ବର। ହେଲା, ତ ଇଫେକ୍ଟିଭ ଆଟମିକ୍ ନମ୍ବର ଯେଉଁ ଆସେ ବା EAN rule ଯେଉଁ ଆସେ, ଇଫେକ୍ଟିଭ ଆଟମିକ୍ ନମ୍ବର ଯେଉଁ ଆସେ ବା EAN rule ଯେଉଁ ଆସେ, ୟା ମତଲବ କ'ଣ? ଅଲରେଡ଼ି ମୁଁ ତୁମକୁ କହିସାରିଲିଣି, କ୍ଲାସ୍ ଆରମ୍ଭରୁ ହିଁ ମୁଁ ତୁମକୁ ଜଣେଇ ଦେଇଛି କି every element has a tendency to acquire electronic configuration of its nearest inert gas. ପ୍ରତ୍ୟେକ ଏଲିମେଣ୍ଟ ତାର ଟେଣ୍ଡେନ୍ସି ହେଉଛି କ'ଣ, ମୁଁ କେମିତି ମୋର ନିୟରେଷ୍ଟ ଇନର୍ଟ ଗ୍ୟାସ୍ର ମାନେ କ'ଣ କନଫିଗୁରେସନଟାକୁ ଆଟେନ୍ କରିବି। ତ ଆମେ ଯେଉଁ ପଢ଼ୁଛେ ବର୍ତ୍ତମାନ transition element, generally D block element ଗୁଡ଼ାକ, ଜେନେରାଲି କ'ଣ D block element। D block element ଯେଉଁ ଆସିବେ, ଧର ଆମେ 3D series element କଥା କହୁଛେ, 3D series element, 3D series element କିଏ ନା ସ୍କାଣ୍ଡିୟମଠୁ ଆରମ୍ଭ କରିକି ଅପ୍ ଟୁ କୋଉ ଯାଏଁ, ଜିଙ୍କ ପର୍ଯ୍ୟନ୍ତ। ଏମାନେ ବିଲଙ୍ଗ କରୁଛନ୍ତି ଫୋର୍ଥ ପିରିୟଡ଼ରୁ। କେଉଁଠୁ ବିଲଙ୍ଗ କରୁଛନ୍ତି? ଫୋର୍ଥ ପିରିୟଡ଼। ତ ଫୋର୍ଥ ପିରିୟଡ଼ରେ ଯେଉଁ ଇନର୍ଟ ଗ୍ୟାସ୍ ଆସିବ, ସିଏ ଆସିବ କ୍ରିପ୍ଟନ୍, ତାର ଆଟମିକ୍ ନମ୍ବର ଆସେ 36। ସେମିତି 4D series element ଯେଉଁ ଆସିବେ, ଟାଇଟାନିୟମଠୁ ଆରମ୍ଭ ହେବ, ହେଲା କି, ସରି, ଟାଇଟାନିୟମ କହୁଛି, ଇଟ୍ରିୟମଠୁ ଆରମ୍ଭ ହେବ, ଇଟ୍ରିୟମଠୁ ଆରମ୍ଭ ହେବ, କାଡମିୟମ ପାଖରେ ସରିବ। ତ ଏମାନଙ୍କର ଯେଉଁ ଇନର୍ଟ ଗ୍ୟାସ୍ ଆସିବ, ସେଇ ନିୟରେଷ୍ଟ ଇନର୍ଟ ଗ୍ୟାସ୍ ଆସିବେ helium, neon, argon, krypton, xenon। ତ ଜେନନ୍ ପାଇଁ 54। ତାପରେ ଆସିବ 5D series element। ସେମାନେ ଏଇଟା ହେଲା ଫିଫ୍ଥ ପିରିୟଡ଼, ସରି, ଫୋର୍ଥ ପିରିୟଡ଼, ଏଇଟା ହେଲା କ'ଣ ଫିଫ୍ଥ ପିରିୟଡ଼, ଏଇଟା ହେଲା ସିକ୍ସଥ ପିରିୟଡ଼। n-1 ଡିରେ ଇଲେକ୍ଟ୍ରନ୍ ଭରେ ନା, ସେଥିପାଇଁ ଏମାନଙ୍କ ଯେଉଁ ଏଲିମେଣ୍ଟ ବି ଆସିବେ, ସେମାନଙ୍କର ଆସିବ helium, neon, argon, krypton, xenon, radon। Radon ଆସିବ 86। ତ ଇଏ ହେଲା effective atomic number rule। Effective atomic number rule ହେଉଛି କ'ଣ ନା every element has a tendency to acquire electronic configuration of its nearest inert gas. ପ୍ରତ୍ୟେକ ଏଲିମେଣ୍ଟର ଇଚ୍ଛା କି ମୁଁ କେମିତି ମୋ ନିୟରେଷ୍ଟ ଇନର୍ଟ ଗ୍ୟାସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆଟେନ୍ କରିଯିବି। ଯେମିତିକି 4D fourth ପିରିୟଡ଼ରେ ଯେଉଁ 3D series element ଗୁଡ଼ାକ ଆସିବେ, ଯେଉଁଟାକି ଆମେ ସ୍କାଣ୍ଡିୟମରୁ ଆରମ୍ଭ କରିକି ଜିଙ୍କ ଯାଏଁ ପଢ଼ୁଛେ, ସେମାନଙ୍କର ନିୟରେଷ୍ଟ ଇନର୍ଟ ଗ୍ୟାସ୍ ହେଉଛି କ୍ରିପ୍ଟନ୍, ତାର ଆଟମିକ୍ ନମ୍ବର 36। ତ ଏଇ ଯେଉଁ ଏଲିମେଣ୍ଟ ଆସିବେ, ଏମାନଙ୍କର ଇଫେକ୍ଟିଭ ଆଟମିକ୍ ନମ୍ବର 36 ହେବା ଦରକାର। ସେମାନେ ଯେତେବେଳେ ବି କମ୍ପାଉଣ୍ଡ ବନେଇବେ, ସେମାନେ ଏ ଟାଇପ୍ର ବଣ୍ଡ ଫର୍ମେସନ୍ କରିବେ ବା ଏ ଟାଇପ୍ର ପ୍ରାଇମେରୀ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ନେଇକରି ତାଙ୍କର ଇଲେକ୍ଟ୍ରନଟାକୁ ଏପଟ ସେପଟ କରାଇବେ ବା ମ୍ୟାନେଜମେଣ୍ଟ କରିବେ, ଯାହାଦ୍ୱାରା ତାଙ୍କ ପାଖରେ 36ଟା ଇଲେକ୍ଟ୍ରନ ପଳେଇ ଆସିବ। ତ ଯଦି ମୋତେ ପଚାରିବ effective atomic number of 3D series element, ଧର ସ୍କାଣ୍ଡିୟମ ପଚାରିଲା, ଇଫେକ୍ଟିଭ ଆଟମିକ୍ ନମ୍ବର ସ୍କାଣ୍ଡିୟମ କେତେ ନା that is 36। Effective atomic number of zinc କେତେ ନା that is 36। 36 ହେଲେ ଏମାନେ ଷ୍ଟେବୁଲ୍ ହେଇଯିବେ। ସେମିତି ଧରିନିଅ effective atomic number of 4D series element ପଚାରିଲା, ଇଟ୍ରିୟମରୁ କାଡମିୟମ ଭିତରେ ଯେକୌଣସି ଗୋଟେ ଏଲିମେଣ୍ଟ, ସେମାନଙ୍କର ଇଫେକ୍ଟିଭ ଆଟମିକ୍ ନମ୍ବର କେତେ ଆସିବ ନା 54। Nearest inert gas xenon, xenon atomic number 54। ତାମାନେ ଏମାନଙ୍କର ଇଚ୍ଛା ଭାଇ ଆମର ଇଲେକ୍ଟ୍ରନ୍ କେମିତି ଟୋଟାଲ ଉପରେ 54 ହେଇଯାଉ। ସେମିତି ସିକ୍ସ ପିରିୟଡ଼ ଏଲିମେଣ୍ଟ ଯେଉଁ ଆସିବେ ବା 5D series element ଯେଉଁ ଆସିବେ, ଏମାନଙ୍କର ଇଚ୍ଛା କି ଆମର ଯେଉଁ ଇଲେକ୍ଟ୍ରନ୍ ଅଛି, ନମ୍ବର ଅଫ୍ ଇଲେକ୍ଟ୍ରନ୍ ଟୋଟାଲ ଉପରେ 86 ହେଇଯାଉ। ତ ଏମାନଙ୍କର ଇଚ୍ଛା କି ଆମର ନିୟରେଷ୍ଟ ଇନର୍ଟ ଗ୍ୟାସ୍ ପାଖରେ ଯେତିକି ଇଲେକ୍ଟ୍ରନ୍ ଅଛି, ଆମ ପାଖରେ ସେତିକି ହେଇଯାଉ। ସେଇ ଯେଉଁ number of electron nearest inert gas ପାଖରେ ଅଛି, ସେଇଟାକୁ ଆମେ କହୁଛେ effective atomic number, effective atomic number। ତ ଏଇ ଯେଉଁ ଇଫେକ୍ଟିଭ ଆଟମିକ୍ ନମ୍ବର ଆସେ, ଇଏ ଇଫେକ୍ଟିଭ ଆଟମିକ୍ ନମ୍ବର ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡରେ କେମିତି କାଲକୁଲେସନ୍ କରାଯାଏ ନା ଇଫେକ୍ଟିଭ ଆଟମିକ୍ ନମ୍ବର ଯେଉଁ ଆସେ, ତାର ଗୋଟେ ରୁଲ୍ ମାନେ ଫର୍ମୁଲା ଆସେ, ତମେ ସେଟା ମନେ ରଖିଦେବ। ଛୋଟିଆ ଫର୍ମୁଲା, ବହୁତ easy। Effective atomic number is equals to atomic number minus oxidation number plus 2 into coordination number, plus 2 into coordination number. Effective atomic number is equal to atomic number minus oxidation number plus 2 into coordination number. Atomic number ରୁ ଆମେ oxidation number କୁ ମାଇନସ୍ କରିବା, ପ୍ଲସ୍ 2 into କରିବା କ'ଣ, coordination number। ଇଏ ଆସିବ effective atomic number। ହେଲା କି? ଜେନେରାଲି ମୁଁ ତୁମକୁ କହିଲି ଇଫେକ୍ଟିଭ ଆଟମିକ୍ ନମ୍ବର, ଧର 3D series element scandium to zinc ଯାଏଁ ନେଉଛେ, ଏମାନଙ୍କର ଇଫେକ୍ଟିଭ ଆଟମିକ୍ ନମ୍ବର ଯେଉଁ ଆସେ, ସିଏ ଆସେ ହେଉଛି କେତେ ନା 36। ହେଲା କି? 36 ଆସିଲେ କମ୍ପାଉଣ୍ଡ ଷ୍ଟେବଲ୍। କିନ୍ତୁ କିଛି ବି କମ୍ପାଉଣ୍ଡ ଥାନ୍ତି ଯେଉଁଥିରେ ଇଫେକ୍ଟିଭ ଆଟମିକ୍ ନମ୍ବର 36 ନ ବି ଆସିପାରେ, ହେଲେ ବି ସେ କମ୍ପାଉଣ୍ଡ ଷ୍ଟେବଲ୍ ହୁଅନ୍ତି କେତେଟା ଜାଗାରେ, ତା ରିଜିନ୍ ଅଲଗା ଆସେ, ବୁଝିଲେ? କିନ୍ତୁ ଯାହାର 36 ଆସିଲେ ଜାଣିବ ସେ ହେଉଛି ଷ୍ଟେବଲ୍, ଯେ ନ ଆସିଲା ସେ ଜେନେରାଲି ଅନଷ୍ଟେବଲ୍। କେତେଟା ଜାଗାରେ ଷ୍ଟେବଲ୍ ଆସେ ଏକ୍ସେପସନ୍ କେସ୍ରେ, ତାର ରିଜିନ୍ ଅଲଗା ଆସେ। ହେଲା କି? କମ୍ପାଉଣ୍ଡ ଦେଖିଲେ କହିବ ଯେ ସେଠି କେଉଁ ରିଜନ୍ ଯୋଗୁଁ ସେ ଷ୍ଟେବଲ୍ ହେଉଛି। ଦେଖ, ଯେମିତିକି ଧରିନିଅ ମୋତେ ପଚାରିଲା K4FeCN ର 6, ଇଏ ଗୋଟେ କମ୍ପାଉଣ୍ଡ। ତ ମୋତେ ପଚାରିଲା ଭାଇ, ଏଠି ଆଇରନ୍ ଯେଉଁ ଆସିବ ସେଣ୍ଟ୍ରାଲ ମେଟାଲ ଆଟମ୍, ଇଏ ହେଲା ଆମର ସେଣ୍ଟ୍ରାଲ ମେଟାଲ ଆଟମ୍, ଇଏ ଯେଉଁ ଆସିଲା ସେଣ୍ଟ୍ରାଲ ମେଟାଲ ଆଟମ୍, ୟାର ଇଫେକ୍ଟିଭ ଆଟମିକ୍ ନମ୍ବର କେତେ? ତ ଇଫେକ୍ଟିଭ ଆଟମିକ୍ ନମ୍ବର ବାହାର କରିବା। ଆଇରନ୍ର ଯେଉଁ ଆଟମିକ୍ ନମ୍ବର ଆସିବ କେତେ ଆସିବ? 26। ଆଇରନ୍ର ଆଟମିକ୍ ନମ୍ବର, ଇଏ ଆଟମିକ୍ ନମ୍ବର ମନେ ରଖିବ ଯେ ବାବା, ତମକୁ ପଢ଼େଇଥିଲି trick, science teacher very cruel मांगे फेयर कॉपी निकले कॉपर जिंक, 3D series element ପାଇଁ ଟ୍ରିକ୍ ଏଇ ଚ୍ୟାନେଲରେ ବି ଅଛି, ବୁଝିଲେ କି? ତ ମନେ ରଖିବା atomic number. Iron atomic number ହେଲା 26। ତ effective atomic number is equal to କେତେ ଆସିବ ନା ଆଟମିକ୍ ନମ୍ବର, ତ atomic number 26 minus oxidation number। ତ ଏଠି ଆଇରନ୍ର ଅକ୍ସିଡେସନ୍ ନମ୍ବର କେତେ ନା ଆଜ୍ଞା ପୋଟାସିୟମ୍ ଉପରେ +1, ତ ଚାରିଟା ପୋଟାସିୟମ୍ +4, ୟା ଉପରେ -4, cyanide -1, -6, ତ ୟା ଉପରେ ଆସିବ +2। ତ ଇଫେକ୍ଟିଭ ଆଟମିକ୍ ନମ୍ବର ହେଲା କେତେ ନା 26 minus oxidation number, oxidation number ଆସିଲା 2 plus 2 into coordination number, coordination number ହେଲା 6, ତ ଇଣ୍ଟୁ 6, ତ that is equal to 26 minus 2 plus 12, ତ ଇଏ ସଲ୍ଭ କଲେ that is equal to ଆସିବ 36। ତ ଇଫେକ୍ଟିଭ ଆଟମିକ୍ ନମ୍ବର ଅଫ୍ ଏଠି ଆଇରନ୍ କେତେ ଆସିବ? 36। ତ ଇଏ କମ୍ପାଉଣ୍ଡ ଷ୍ଟେବୁଲ୍। ମତେ ପଚାରିବ ସାର୍ NiCO ର 4, ନିକେଲ ଟେଟ୍ରା କାର୍ବୋନିଲ, ଏଠି ଇଫେକ୍ଟିଭ ଆଟମିକ୍ ନମ୍ବର କାହାର ବାହାର କର ନା ନିକେଲର ବାହାର କର। ତ effective atomic number is equal to atomic number, ନିକେଲର जो ଆଟମିକ୍ ନମ୍ବର ଆସେ that is 28। ଯାହାର ମନେ ନାହିଁ ଆଟମିକ୍ ନମ୍ବର ସେ ମନେ ରଖିବାକୁ ଚେଷ୍ଟା କରିବା ଦରକାର, ନିହାତି ଦରକାର ପଡ଼ିବ ଆଟମିକ୍ ନମ୍ବର 21 ଟୁ 30 ପର୍ଯ୍ୟନ୍ତ, ଯେତେ ଶୀଘ୍ର ପାରୁଛ ତାକୁ ମନେ ରଖ। ଇଏ ମୋର ତମ ପାଇଁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ, ଏ ରିକ୍ୱେଷ୍ଟଟା ମାନ, ଇଏ ଦରକାର ପଡ଼ିବ। ୟାପରେ ଯେତେବେଳେ CFSA theory ଆମେ ପଢ଼ିବା ସେଠି ଆଟମିକ୍ ନମ୍ବର ଦରକାର ପଡ଼େ, ତ ଏବେଠୁ ଘୋଷି ତାକୁ ମନେ ରଖ, 21ରୁ 30 ଯାଏଁ ଆଟମିକ୍ ନମ୍ବର ଘୋଷି ଦିଅ। ସାଇନ୍ସ ଟିଚର ଭେରି କ୍ରୁଏଲ, ମାଙ୍ଗେ ଫେୟାର କପି ନିକଲେ କପର ଜିଙ୍କ। ତ ଇଏ ହେଲା 28 minus oxidation number. Sir oxidation number କେମିତି ଆସି କେତେ ଆସିବ ଏଠି ନା ଇଏ ତ ଟୋଟାଲ ଉପରେ କେହି କାଉଣ୍ଟର ନାହିଁ, ତ ଇଏ ଟୋଟାଲ ଉପରେ ଜିରୋ। କାର୍ବୋନିଲ जो ଆସିଲା ଗ୍ରୁପଟେ carbon monoxide, carbon monoxide neutral ligand, ଇଏ ଜିରୋ, ଇଏ ଜିରୋ, ତ ଓବିୟସଲି ନିକେଲ ଉପରେ ବି ଚାର୍ଜ କେତେ ଆସିବ ନା ଜିରୋ। ତ ଅକ୍ସିଡେସନ ନମ୍ବର ହେଇଗଲା ମୋର 0 plus 2 into coordination number, coordination number ଆଜ୍ଞା 4, ତ ଇଣ୍ଟୁ 4, ତ 28 plus 8 that is equal to also 36। ତ ଏ ଟାଇପ୍ର ଇଫେକ୍ଟିଭ ଆଟମିକ୍ ନମ୍ବର ଆମେ ଏଠି କ୍ୟାଲକୁଲେସନ୍ କରିକି ଦେଖେଇ ପାରୁଛେ। ସେମିତି ଧର ମୁଁ କହିଲି CONH3 ର ହୋଲ୍ 6, Cl ର 3, ମୋତେ ପଚାରିବ ଆଜ୍ଞା ଏଠି ଇଫେକ୍ଟିଭ ଆଟମିକ୍ ନମ୍ବର କ୍ୟାଲକୁଲେସନ୍ କରି ଏଇଟା ଦେଖେଇ ଦିଅ। Effective atomic number is equal to atomic number, କୋବାଲ୍ଟର atomic number जो ଆସେ that is 27, 27 minus oxidation number, check କର ଅକ୍ସିଡେସନ୍ ନମ୍ବର କେତେ, କ୍ଲୋରିନ୍ -1, ତ ଇଏ -3 ହେଲେ ୟା ପରେ +3, ଆମୋନିଆ 0, ତ କୋବାଲ୍ଟ ଉପରେ ଚାର୍ଜ ଆସିବ +3। ତ କୋବାଲ୍ଟର ଅକ୍ସିଡେସନ୍ ନମ୍ବର ଆସିଲା 3 plus 2 into coordination number, coordination number ଆସିଲା କେତେ ନା 6, ତ that is equal to 27 minus 3 plus 12, that is equal to 36। ତ ଏଇ ଟାଇପ୍ର 36 ଆସୁଛି। କେତେଟା ଜାଗାରେ ଡିଫରେଣ୍ଟ ବି ଆସେ, ଯେଉଁଠି ବି ଡିଫରେଣ୍ଟ ଆସିବ ଜାଣିବ ସେ ଅନଷ୍ଟେବୁଲ୍। କିନ୍ତୁ କେତେଟା କମ୍ପାଉଣ୍ଡ କୋର୍ଡିନେସନ୍ ନମ୍ବର ଏ ଯେଉଁ କ'ଣ ଇଫେକ୍ଟିଭ ଆଟମିକ୍ ନମ୍ବର 36 ନ ଆସିକି ବି ଷ୍ଟେବୁଲ୍ ହୁଅନ୍ତି। ତ ଇଏ ସବୁ ଯାକ ଏଲିମେଣ୍ଟ 3D series ବାଲା ନେଇଥିଲେ, ଧର 4D series ଆମେ ଧର ନେଇଥାନ୍ତେ ପ୍ଲାଟିନମ୍ ବାଲା କିଛି ଗୋଟେ କମ୍ପାଉଣ୍ଡ, ତ ସେ କେସ୍ରେ ଇଫେକ୍ଟିଭ ଆଟମିକ୍ ନମ୍ବର ଆସିଥାନ୍ତା କେତେ ଆମର NiPdPt, ତ ସେଠି ଆସିଥାନ୍ତା ଆମର 84, ବୁଝିଲେନି, 84 ନା 86 ବା 86 ହେଲା ଏଇ ଟାଇପ୍ର। ତ ଯୋଡ଼େ ଇଏ ଇଫେକ୍ଟିଭ ଆଟମିକ୍ ନମ୍ବରଟା ଅତି ସହଜ ରୁଲ୍, ଏଥିରେ ବେଶୀ ବେଶୀ କିଛି ନଥିଲା। ତ ମେନ୍ ଥିଓରି ଆମେ ପଢ଼ିଲେ ଆଜି ୱେର୍ନର୍ସ ଥିଓରି, ତାପରେ ଆମେ ପଢ଼ିଲେ ଇଫେକ୍ଟିଭ ଆଟମିକ୍ ନମ୍ବର ରୁଲ୍। ତ ଇଏ very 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 important concept ଥିଲା ଆମର, ମୋତେ ଲାଗୁଛି ତମେ ଇଏ ବୁଝିପାରିଥିବ। ତ ଆଜି କ୍ଲାସ୍ ଆମେ ଏଇଠି କମ୍ପ୍ଲିଟ୍ କରୁଛେ, ହେଲା କି? ଯଦି କ୍ଲାସ୍ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ବୁଝିପାରିଥିବ, ତ ଓବିୟସଲି କମେଣ୍ଟ ସେକ୍ସନରେ ଜଣେଇବ, ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିପାରିବ, ବୁଝିଗଲା? ଆଉ ମୋତେ ଚାହିଁଲେ ତୁମେ ଫଲୋ ବି କରିପାରିବ ଫେସବୁକ୍, ଇନଷ୍ଟାଗ୍ରାମରେ, ହେଲା? ତା ସହିତ ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ଆସିବା, ନେକ୍ସଟ କ୍ଲାସ୍ରେ ଆମେ VBT ପଢ଼ିବା, ଭ୍ୟାଲେନ୍ସ ବଣ୍ଡ ଥିଓରି, ହେଲା? ତାର ଡ୍ରବ୍ୟାକ୍ ଫ୍ରବ୍ୟାକ୍ ବି ସବୁ ଅଛି। ଆଉ ଗୋଟେ CFSA theory ବି ତାର ତାପରେ ଧୀରେ ଧୀରେ ଆମର ଆରମ୍ଭ ହେବ। CFSA ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ଥିଓରି, ହେଲା? ତ ନେକ୍ସଟ କ୍ଲାସ୍ରେ ଏସବୁ ଜିନିଷ ଆମେ ପଢ଼ିବା। ତ ସେ ପର୍ଯ୍ୟନ୍ତ ତୁମେ ପଢ଼ୁଥିବ, ରିଭାଇଜ୍ କରୁଥିବ, ହେଲା କି? ଏସବୁ ଜିନିଷ ରିଭାଇଜ୍ କରିବ। ନୋମେନକ୍ଲେଚର୍ ମୋତେ ଲାଗୁଛି ତୁମେ ରିଭାଇଜ୍ କରିଥିବ, ବହିରୁ ବି ଗୁଡ଼ିଏ ନୋମେନକ୍ଲେଚର୍ ତୁମେ ସଲ୍ଭ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେ ସେ ଜିନିଷଟା ବାରମ୍ବାର ବାରମ୍ବାର ରିଭାଇଜ୍ ହେଲେ, ପ୍ରାକ୍ଟିସ୍ ହେଲେ ତୁମର ମନେ ରହିଯିବ, ବୁଝିଲା? କ୍ଲିୟର? ତ କ୍ଲାସ୍କୁ ଆଜି ଏଇଠି କମ୍ପ୍ଲିଟ୍ କରିବା। ଧନ୍ୟବାଦ, thank you. ସେ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ତୁମେ ପଢ଼ାପଢ଼ି କରୁଥିବ, ହେଲା? ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖା ହେବା। Good bye.